ଷ୍ଟୁଡେଣ୍ଟସ୍, କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆସନ୍ତୁ, କମ୍ପ୍ୟୁଟର MS ୱାର୍ଡ଼ର କ୍ଲାସ୍ ନମ୍ବର 3 ଆମେ ଷ୍ଟାର୍ଟ କରିବା, ଯେଉଁଥିରେ କି ବହୁତ ସାରା ସିଲେକ୍ଟିଭ୍ କୋଶ୍ଚିନ୍ ଅଛି ୱିଥ୍ ଆନ୍ସର୍ସ। ଏଇ ଆନ୍ସର୍ ଗୁଡ଼ିକ କଲାବେଳେ ଆପଣମାନେ ନିଶ୍ଚିନ୍ତ ଭାବରେ କନଫ୍ୟୁଜନ୍ ହେଉଥିବେ ଯେତେବେଳେ ଏକ୍ଜାମ୍ରେ ଆପଣମାନେ ଆପିୟର କରୁଛନ୍ତି କୋଶ୍ଚିନ୍, କିନ୍ତୁ କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ। କେବଳ ଯେଉଁ ଅପସନ୍ ଗୁଡ଼ିକ ଦେଇଥାଏ, ସେଗୁଡ଼ା କେବଳ କନଫ୍ୟୁଜନ୍ କରିବା ପାଇଁକି ଦେଇଥାଏ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରି ଚାଲନ୍ତୁ। ଦେଖିବେ, ଗୋଟେ ଗୋଟେ କୋଶ୍ଚିନ୍ରୁ ଆନ୍ସର୍ ଗୁଡ଼ିକ ଯେତେ ପାଇବେ, ଯେତେ କୋଶ୍ଚିନ୍ ଆନ୍ସର୍ କରିବେ, ସେତେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ମନେ ବି ରହିଯିବ ଆଉ ନଲେଜ୍ ବି ଆପଣଙ୍କର ବଢ଼ିବ। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିବି, ସେଇ ସେଇ କୋଶ୍ଚିନ୍ ଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ପ୍ରାୟତଃ ସବୁ କୋଶ୍ଚିନ୍ ଗୁଡ଼ାକ ଆ ଦେହରେ ଇମ୍ପୋର୍ଟାଣ୍ଟ ହିଁ ରହିଛି। ସେଇଟା ଆମର ସର୍ଟକଟ୍ କି ହେଉ କି ଆବ୍ରିଭିଏସନ୍ ହେଉ କି କମ୍ପ୍ୟୁଟର MS ୱାର୍ଡ଼ରୁ ହେଉ କି କୁଇଜ୍ କୋଶ୍ଚିନ୍ ହେଉ, ଯେକୌଣସି କୋଶ୍ଚିନ୍ ଆପଣମାନଙ୍କ ପାଇଁ, ସବୁ ପ୍ରକାର କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରି ଚାଲନ୍ତୁ। ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, ତା ପାଇଁ ଆମର କେଏମ୍ ଚ୍ୟାନେଲ୍ ତରଫରୁ ଜୋରଦାର ପ୍ରିପାରେସନ୍ ଚାଲିଛି। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଏଇ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଆମର ଏଇ ଭିଡ଼ିଓ ସିରିଜ୍ ଗୁଡ଼ାକର ଆପଣମାନେ ଭିଡ଼ିଓ ଗୁଡ଼ାକ ଡାଉନଲୋଡ଼୍ କରିକି ଆପଣମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏଇ MS ward class number 3ର question number 1। Question number 1, which tab in font dialog box contain options to apply font effects? Font dialog box ରେ ଏ ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ, ଯେଉଁଟାକି ଆମର ଆପ୍ଲାଏ କରିବା ଫଣ୍ଟ ଇଫେକ୍ଟସ୍ ପାଇଁକି? ଏଥିରେ ଅଛି ଫଣ୍ଟ ଟ୍ୟାବ୍ ଅଛି, କ୍ୟାରେକ୍ଟର ସ୍ପେସିଂ ଅଛି, ଟେକ୍ସଟ ଇଫେକ୍ଟ ଅଛି, ଷ୍ଟାଣ୍ଡାର୍ଡ଼ ଟୁଲବାର୍ ଅଛି। ଯଦି ଆମେ ଦେଖିବା, ଏ ଚାରୋଟି ଅପସନ୍ ଭିତରୁ ଆମର ଅପସନ୍ ଏ ହେବ ତା'ର right answer, font tab. Font tab କହିଲେ କ'ଣ ବୁଝିବା? ଏବେ ଚାଲନ୍ତୁ ଦେଖିଦେବା ଫଣ୍ଟ ଟ୍ୟାବ୍। ଏଠି ମୁଁ ଫଣ୍ଟ ଡାୟଲଗ୍ ବକ୍ସଟା ଖୋଲିଛି। ଏଇଟା ୱାର୍ଡ଼ ଫାଇଲ୍ର, ଏଟାକୁ କୁହାଯିବ ଫଣ୍ଟ ଡାୟଲଗ୍ ବକ୍ସ। ଏଠି ଆମେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବା, ସାଇଜ୍ ଚେଞ୍ଜ କରିପାରିବା ଆଉ ଆମେ ଯଦି ଚାହିଁବା ତାହେଲେ ବୋଲ୍ଡ, ଇଟାଲିକ୍ ସବୁ ଆମେ ଏଠି ଚେଞ୍ଜ କରିପାରିବା। ତେଣୁ ଏଇଟା ହେବ ଫଣ୍ଟ ସାଇଜ୍। ତେଣୁ ଆମେ ଯଦି କୋଶ୍ଚିନ୍ର ଆନ୍ସର୍ ଦେଖିବା, ତାହେଲେ ଫଣ୍ଟ ଟ୍ୟାବ୍ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ ଅଛି, which of the following is not a font style? ଆ ଭିତରୁ କେଉଁଟା ଫଣ୍ଟ ଷ୍ଟାଇଲ୍ ନୁହଁ? ଜଷ୍ଟ ଏଇ କୋଶ୍ଚିନ୍ ନମ୍ବର 1ରେ ମୁଁ ଏଇଟା ଡିସ୍କସନ୍ କରିସାରିଲିଣି। ଏଇ ଫଣ୍ଟ ଟ୍ୟାବ୍ରେ ଆମେ ବିଭିନ୍ନ ପ୍ରକାର ଫଣ୍ଟ ଷ୍ଟାଇଲ୍ ଆମେ ଚେଞ୍ଜ କରିପାରିବା। ସେ ଫଣ୍ଟ ଷ୍ଟାଇଲ୍ ଭିତରେ ଆମର ଆସୁଛି ବୋଲ୍ଡ ଆସୁଛି, ଇଟାଲିକ୍ ଆସୁଛି, ରେଗୁଲାର ଆସୁଛି, କିନ୍ତୁ ସବସ୍କ୍ରିପ୍ଟ ଆମର ଆସୁନାହିଁ, ସୁପରସ୍କ୍ରିପ୍ଟ। ତେଣୁ ସୁପରସ୍କ୍ରିପ୍ଟ ଆମର ରଙ୍ଗ ହେବ। ତେଣୁ ଆମେ ଯଦି ଦେଖିବା ଯେ which is not the font style, ତାହେଲେ ଡି ହେବ ତା'ର ରାଇଟ୍ ଆନ୍ସର୍। ତେଣୁ କୋଶ୍ଚିନ୍ ନମ୍ବର ଡିରେ ଆମେ ରାଇଟ୍ ଲଗେଇଦେବା। ତେଣୁ କୋଶ୍ଚିନ୍ ନମ୍ବର ଡି ହେବ ତା'ର ରାଇଟ୍ ଆନ୍ସର୍, ସୁପରସ୍କ୍ରିପ୍ଟ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3ରେ ଅଛି, in order to email a Word document from within MS Word. ଆମେ ଯଦି ଇମେଲ୍ କରିବାକୁ ଚାହିଁବା ଗୋଟେ ୱାର୍ଡ଼ ଡକୁମେଣ୍ଟ ତାହେଲେ MS ୱାର୍ଡ଼ରୁ, ତାହେଲେ ଆମେ କେମିତି କରିବା? ଫାର୍ଷ୍ଟ ଅପସନ୍ ଅଛି, ଫାର୍ଷ୍ଟ ଅଫିସ୍ ବଟନ୍ କ୍ଲିକ୍ କରିବା, ତାପରେ ସେଣ୍ଡ ଟୁ ମାରିବା, ତାପରେ ଆମେ ମେଲ୍ ରିସିପିଏଣ୍ଟ, ଯାହାକୁ ମେଲ୍ ପଠାଇବା, ତାହାର ମେଲ୍ ID ଦେବା। Save the file as an email attachment. ଆମେ ଫାଇଲ୍ଟାକୁ ସେଭ୍ କରିବା ଇମେଲ୍ ଆଟାଚମେଣ୍ଟ କରିକି। Start Outlook and attach the file while open in Word. ଆମେ କ'ଣ କରିବା ନା ଫାଇଲ୍କୁ ଆଟାଚ୍ କରିବା ୱାର୍ଡ଼ଟାକୁ ଓପନ୍ କରିକି। This is an impossible operation. ଏଇଟା ଗୋଟେ ଇମ୍ପସିବୁଲ୍ ଅପରେସନ୍, ମାନେ ଅପରେସନ୍ଟି ହେଇପାରିବ ନାହିଁ ବା ରଙ୍ଗ ଅଛି। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର option A, office button, then send to, then mail recipient. ଆମେ ଫାଷ୍ଟ ଅଫିସ୍ ବଟନ୍କୁ କ୍ଲିକ୍ କରିବା, ତାପରେ ଆମେ ସେଣ୍ଡ ଟୁ କରିବା, କାହା ପାଖକୁ ସେଣ୍ଡ କରିବାର ଅଛି। ତାପରେ ଆମେ ଏଠି ମେଲ୍ ID ଦେବା, ଯାହାକୁ ଆମେ ସେଣ୍ଡ କରିବା। ତେଣୁ ଏଇଟା ହେଉଛି ତା'ର ପ୍ରୋସେସ୍। ଆମେ ଗୋଟେ ୱାର୍ଡ଼ ଡକୁମେଣ୍ଟରୁ ଆମେ ଗୋଟେ ଇମେଲ୍ ଆଡ୍ରେସ୍ କେମିତି ପାଇବା ଆଉ ତା ୱାର୍ଡ଼ ଡକୁମେଣ୍ଟକୁ ଆମେ ସେଣ୍ଡ କରିପାରିବା। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, essential business letter elements include the dash. ଗୋଟେ ବିଜନେସ୍ ଲେଟର୍ରେ ଏସେନ୍ସିଆଲ୍ ଏଲିମେଣ୍ଟ କ'ଣ ଥାଏ? First, date line and inside address, ତାପରେ ମେସେଜ୍, ତାପରେ ଅଛି ସିଗ୍ନେଚର୍ ବ୍ଲକ୍, ତାପରେ ଅଛି ଅଲ୍ ଅଫ୍ the above. ତାହେଲେ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ରାଇଟ୍ ହେବ? ଆମର ଅପସନ୍ ଡି ହେବ ତା ରାଇଟ୍ ଆନ୍ସର୍, କାରଣ ଗୋଟେ ବିଜନେସ୍ ଲେଟର୍ ଏଲିମେଣ୍ଟ ଭିତରେ ଆମର ଫାର୍ଷ୍ଟ ତିନୋଟି ଯାକ ଅପସନ୍ ଇନକ୍ଲୁଡ଼ ଥାଏ। ଆମର ଡେଟ୍ ଲାଇନ୍ ଥାଏ ଆଉ ଇନସାଇଡ଼୍ ଆଡ୍ରେସ୍ ଥାଏ। ତାପରେ ମେସେଜ୍ ଆମେ କ'ଣ ପଠାଇବା, ତା ଭିତରେ ବି ଆମେ ମେସେଜ୍ ଟାଇପ୍ କରିପାରିବା। ତାପରେ ଆମେ ସିଗ୍ନେଚର୍ ବ୍ଲକ୍ରେ ଆମେ ସିଗ୍ନେଚର୍ କରିକି ଆମେ ବିଜନେସ୍ ଲେଟର୍କୁ ଆମେ ସେଣ୍ଡ କରିପାରିବା। ତେଣୁ ଏଇ ତିନୋଟି ଅପସନ୍ ହେବ ଆମର ରାଇଟ୍। ତେଣୁ ଡି ହେବ ତା right answer, all of the above. ଏବେ ଯିବା ଆମେ next question. The key stroke control ସହିତ ଆମେ ଯଦି I କି ପ୍ରେସ୍ କରୁଛେ, ତାହେଲେ ଏଇଟା କେଉଁଥିପାଇଁ ୟୁଜ୍ ହେବ? ଫାର୍ଷ୍ଟ ଅପସନ୍ ଅଛି increase the font size, insert a line break, indicate the text should be bold and applies italic format to selected text. Are correct option ହେବ ଆମର option D, applies italic format to selected text. Already ମୁଁ ଏଇଟା ରେଡ଼୍ରେ କରିଦେଇଛି। ତେଣୁ ଆମେ ଯଦି କଣ୍ଟ୍ରୋଲ କି ସହିତ I କି ଆମେ ପ୍ରେସ୍ କରୁଛେ, ତାହେଲେ ଇଟାଲିକ୍ ଫର୍ମାଟ୍ ଆମେ ଆପ୍ଲାଏ ହେଇଯିବ। ଯେଉଁଟା ଆମେ ସିଲେକ୍ଟେଡ଼ ଟେକ୍ସଟ କରିଥିବା, ସେଗୁଡ଼ା ସବୁ ଆମର ଇଟାଲିକ୍ ୱାର୍ଡ଼ରେ ଆସିଯିବ। ଏଇଟା ଆପଣ ମନେ ରଖିଥାନ୍ତୁ। ଏହିପରି ସର୍ଟକଟ୍ କି ବହୁତ ସାରା ଆସୁଛି। ଆପଣ ସର୍ଟକଟ୍ କି ଗୁଡ଼ାକ ବି ଥରେ ଲେଖା ପ୍ରାକ୍ଟିସ୍ କରିନିଅନ୍ତୁ। ଯଦି ଥରେ ପ୍ରାକ୍ଟିସ୍ କରିନେବେ, ତାହେଲେ ଲାଇଫ୍ ଲଙ୍ଗ୍ ଆପଣଙ୍କର ମନେ ରହିଯିବ। ଯେବେ ବି ଆପଣ ଏକ୍ଜାମ୍ ଦେବେ, ଆପଣ ଆନ୍ସର୍ କେବେ ବି ଭୁଲ କରିକି ଆସିବେ ନାହିଁ କିମ୍ବା ଆନ୍ସର୍ କେବେ ଛାଡ଼ିକି ଆସିବେନି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। There is a special toolbar that displays a series of names, each of which represents a list of commands that can be used to perform tasks. ଗୋଟେ ସ୍ପେଶିଆଲ ଟୁଲବାର୍ ଅଛି, ଯେଉଁଟାକି ଆମର ଡିସପ୍ଲେ କରୁଛି ସିରିଜ୍ ଅଫ୍ ନେମ୍ସ। ଗୋଟେ ସିରିଜ୍ ଅଫ୍ ନେମ୍ସ ଇଏ ଡିସପ୍ଲେ କରେ ଆଣ୍ଡ ଯେଉଁଟାକି ଆମର ରିପ୍ରେଜେଣ୍ଟ କରୁଛି ସବୁଯାକ କମାଣ୍ଡକୁ ବା ଲିଷ୍ଟ ଅଫ୍ କମାଣ୍ଡସ୍। ସେଇଟା ଆମର ୟୁଜ୍ ହୁଏ, can be used to perform task. ସେଇଟା ୟୁଜ୍ ହୁଏ କ'ଣ ପାଇଁକି ନା ଆମେ ଯେଉଁ ଟାସ୍କ ଆମର ପରଫର୍ମ କରିବାର ଅଛି, ସେସବୁ ପରଫର୍ମାନ୍ସ କରିବା ପାଇଁକି ଆମର ସେଇ ଲିଷ୍ଟ ଅଫ୍ ସିରିଜ୍ ନେମ୍ସଟା ଆମର ୟୁଜ୍ ହୁଏ। ତାହେଲେ ସେଇ ସ୍ପେଶିଆଲ ଟୁଲ୍ ବାର୍କୁ ଆମେ କ'ଣ କହିବା? ଆତେ ଚାରୋଟି ଅପସନ୍ ଅଛି। ସ୍କ୍ରଲ୍ ବାର୍ ଅଛି, ଷ୍ଟାଟସ୍ ବାର୍ ଅଛି, ଟାଇଟଲ୍ ବାର୍ ଅଛି, ମେନୁ ବାର୍ ଅଛି। ଏବେ ଚାଲନ୍ତୁ ଦେଖିନେବା ସେଇ ସ୍କ୍ରଲ୍ ବାର୍ ବା ଷ୍ଟାଟସ୍ ବାର୍ ବା ମେନୁ ବାର୍କୁ କ'ଣ କୁହାଯାଏ ଆଉ ଆମେ ସେଇଟା କେଉଁଠୁ ପାଇବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ୱାର୍ଡ଼ ଫାଇଲ୍ ଖୋଲିଛି। ଏଇ ୱାର୍ଡ଼ ଫାଇଲ୍ରେ ଆମର ଯଦି ଉପର ବାର୍ଟା ଆମେ ଦେଖିବା, ଏଇଗୁଡ଼ାକ ହେଉଛି ଆମର ମେନୁ ବାର୍। ମେନୁ ବାର୍ରେ ଆମର କ'ଣ କ'ଣ ଅଛି? View, review, mailing, references, page layout, insert, home, file, ଏଗୁଡ଼ା ସବୁ ଆମେ ପାଇବା ଆମର ମେନୁ ବାର୍। ଏଇଟା ଗୋଟେ ସିରିଜ୍ ଅଫ୍ ନେମ୍ସରେ ରିପ୍ରେଜେଣ୍ଟ କରୁଛି। ଆମେ ଯଦି ତଳ ଗୁଡ଼ିକ ଦେଖିବା, ତଳରେ ଏଇଟା ହେଉଛି ଷ୍ଟାର୍ଟିଂ ମେନୁ ବା ଷ୍ଟାର୍ଟିଂ ପୋଜିସନରେ ଆମେ ଯେତେବେଳେ କମ୍ପ୍ୟୁଟରକୁ ଆଣିବା, ତାହେଲେ ଆମେ ଏଇଠି ଷ୍ଟାର୍ଟ କରିପାରିବା, ଏଇଠି ଅଫ୍ କରିପାରିବା। ତାପରେ ଆସିଲା ଆମର ଏଠି ଯାହା ସବୁ ଆଇକନ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ଷ୍ଟାଟସ୍ ବାର୍ରେ ଅଛି। ତେଣୁ ଏଇଟା ହେଉଛି ଆମର ଷ୍ଟାଟସ୍ ବାର୍। ଉପରଟା ହେଉଛି ମେନୁ ବାର୍, ତଳଟା ହେଉଛି ଆମର ଷ୍ଟାଟସ୍ ବାର୍। ଆଉ ଯାହା ଆମେ ଦେଖିବା, ସେଗୁଡ଼ା ସବୁ ହେଉଛି ଟାଇଟଲ୍ ବାର୍। ଏବେ ଦେଖିବା ଆମର ସେଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟି ଆମର କ'ଣ ହେବ। ଏବେ ଦେଖନ୍ତୁ, ମୁଁ ଯଦି ଦେଖିବି ସେଇ ପର୍ଟିକୁଲାର କୋଶ୍ଚିନ୍ର ଆନ୍ସର୍, ଏଇ ପର୍ଟିକୁଲାର କୋଶ୍ଚିନ୍ର ଆନ୍ସର୍ ହେବ ଆମର option D, menu bar. Menu bar ତ ଆପଣ ଦେଖିଲେ, ମେନୁ ବାର୍ ହେଉଛି ଗୋଟେ ସିରିଜ୍ ଅଫ୍ ନେମ୍ସ। ତେଣୁ ଡି ହେବ ତାର right answer. Question number 7. What is placed on the left of horizontal scroll bar? ଆଉ ହରାଇଜେଣ୍ଟାଲ ସ୍କ୍ରଲ୍ ବାର୍ର ଲେଫ୍ଟରେ କ'ଣ କେଉଁଟା ପ୍ଲେସ୍ଡ ହେଇଥାଏ ବା କେଉଁ ବଟନ୍ସଟି ଥାଏ? ଏଠି ଚାରୋଟି ବଟନ୍ସ ଅପସନ୍ ଅଛି। ଟ୍ୟାବ୍ ଷ୍ଟପ୍, ଗୋଟେ ଅଛି ଭ୍ୟୁ ବଟନ୍, ଗୋଟେ ସ୍ପ୍ଲିଟ୍ ଆଉ ଗୋଟେ ଅଛି ଇଣ୍ଡିକେଟର୍ସ। ଏଇଟା ଆପଣ ମନେ ରଖିଥିବେ। ଆର ପର୍ଟିକୁଲାର ଆନ୍ସର୍ଟି ଆମେ ଯଦି ଦେଖିବା, ଆର ପର୍ଟିକୁଲାର ଆନ୍ସର୍ ହେବ କେଉଁଟା ନା ଆମର ହେବ ବି, ଭ୍ୟୁ ବଟନ୍ସ। କେମିତି ଭ୍ୟୁ ବଟନ୍ସ ହେବ, ଆପଣ ଏଇଠି ଦେଖି ନିଅନ୍ତୁ। ମୁଁ ଯଦି ଏଇଠୁ ଦେଖିବି ୱାର୍ଡ଼ ଫାଇଲ୍ଟା, ୱାର୍ଡ଼ ଫାଇଲ୍ରେ ମୁଁ ଦେଖିବି, ଏ ଦେଖନ୍ତୁ, ୱାର୍ଡ଼ ଫାଇଲ୍ଟା ମୁଁ ଖୋଲୁଛି। ୱାର୍ଡ଼ ଫାଇଲ୍ରେ ଏଠି ଆମର ହରାଇଜେଣ୍ଟାଲ ସ୍କ୍ରଲ୍ ବାର୍ ଥାଏ, ଏଇଟା ହେଉଛି ଆମର ଭର୍ଟିକାଲ ସ୍କ୍ରଲ୍ ବାର୍। କିନ୍ତୁ ହରାଇଜେଣ୍ଟାଲ ସ୍କ୍ରଲ୍ ବାର୍ରେ ଆମେ ଯଦି ସ୍କ୍ରଲ୍ କରିବା, ତାହେଲେ ଲେଫ୍ଟ ସାଇଡ଼୍ରେ କ'ଣ ଆସୁଛି ନା ଭ୍ୟୁ ବଟନ୍ ହିଁ ଆସୁଛି। ତେଣୁ ଆମର ଲେଫ୍ଟ ସାଇଡ଼୍ରେ କେଉଁ ବଟନ୍ ଆସିବ ନା ଆମର ଭ୍ୟୁ ବଟନ୍ ଆସିବ। ତେଣୁ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ବି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8କୁ। Change to create a document in wide format. ଆମେ ଗୋଟେ ଡକୁମେଣ୍ଟକୁ ଯଦି କ୍ରିଏଟ୍ କରୁଛେ ଆଉ ୱାଇଡ଼ ଫର୍ମାଟ୍ରେ ତାକୁ ରଖୁଛେ, ତାହେଲେ ଆମେ କ'ଣ ଜିନିଷ ଚେଞ୍ଜ କରିପାରିବା? କେଉଁଟା ଚେଞ୍ଜ କଲେ ଆମର ୱାଇଡ଼ ଫର୍ମାଟ୍ରେ ଡକୁମେଣ୍ଟଟା ଆସିବ? ପେଜ୍ ଓରିଏଣ୍ଟେସନ୍ ଅଛି, ପେଜ୍ ମାର୍ଜିନ୍ ଅଛି, ପେପର ଷ୍ଟାଇଲ୍ ଅଛି, ପେପର ସୋର୍ସ ଅଛି। ତାହେଲେ କେଉଁଟା ହେବ ଆମର ରାଇଟ୍ ଆନ୍ସର୍ ହେବ? ଆପଣମାନେ ମନେ ରଖିଥାନ୍ତୁ, ଅପସନ୍ ଏ, ପେଜ୍ ଓରିଏଣ୍ଟେସନ୍। ମନେ ରଖିଥିବେ, ମୁଁ ଏଇଟା ମୋର ଦୁଇ ତିନିଟା ଭିଡ଼ିଓ ସିରିଜ୍ରେ ବି ମୁଁ ଆପଣମାନଙ୍କୁ ଏଇଟା ଡେସ୍କ୍ରାଇବ୍ କରିସାରିଛି। ମୁଁ ଯଦି ପେଜ୍ ଓରିଏଣ୍ଟେସନ୍ ମୁଁ କରୁଛି, ତାହେଲେ ପେଜ୍ ଓରିଏଣ୍ଟେସନ୍ରେ ମୋର ଡକୁମେଣ୍ଟଟା ୱାଇଡ଼ ଫର୍ମାଟ୍ରେ ଆସିଯିବ। ୱାଇଡ଼ ଫର୍ମାଟ୍ ମାନେ ଗୋଟେ ରେକ୍ଟାଙ୍ଗୁଲାର ଫର୍ମାଟ୍ରେ ଆସିଯିବ। ପେଜ୍ ଓରିଏଣ୍ଟେସନ୍ କଲେ ଆଇଦର ପୋର୍ଟ୍ରେଟ୍ରେ ଆସିବ, ନହେଲେ ଆମର ଆସିବ କ'ଣ ନା ଲ୍ୟାଣ୍ଡସ୍କେପ୍ରେ ଆସିବ। ତେଣୁ ଯଦି ୱାଇଡ଼ ଫର୍ମାଟ୍ ଆମେ କରିବା, ସେଇଟା ପୋର୍ଟ୍ରେଟ୍, ଆଉ ଯଦି ଲ୍ୟାଣ୍ଡସ୍କେପ୍ ଆସୁଛି, ସେଇଟା ହେଉଛି ଆମର ସେଇ ପେଜ୍ ଓରିଏଣ୍ଟେସନ୍ ଭିତରେ ହିଁ ଆମର ସେଇଟା ଆସେ। ତେଣୁ ଆମେ ଯଦି ପେଜ୍ ଓରିଏଣ୍ଟେସନ୍ କରିବା, ତାହେଲେ ଆମେ ଡକୁମେଣ୍ଟଟା ୱାଇଡ଼ ଫର୍ମାଟ୍ରେ କ୍ରିଏଟ୍ କରିପାରିବା ବା ଚେଞ୍ଜ କରିପାରିବା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, "Which of the following commands should you always use before submitting a documents to other?" ଆ ଭିତରୁ କେଉଁ କମାଣ୍ଡଟି ଆମର ୟୁଜ୍ କରାଯାଏ ଯେତେବେଳେ ଆମେ ଡକୁମେଣ୍ଟଟା ସବମିଟ୍ କରୁ ଆଉ ଜଣଙ୍କୁ? ତାହେଲେ ଫାଇଣ୍ଡ କମାଣ୍ଡ ଅଛି, ରିପ୍ଲେସ୍ କମାଣ୍ଡ ଅଛି, ସ୍ପେଲିଂ ଆଣ୍ଡ ଗ୍ରାମାର ଅଛି, ଆଉ ଗୋଟେ ଥେଜରସ୍ ଅଛି। କୁହନ୍ତୁ ପିଲାମାନେ, ଆର ଆନ୍ସର୍ କ'ଣ ହେବ? ୟେସ୍, ଏଇଟାକୁ ଆମର ଆଉ ଡେସ୍କ୍ରାଇବ୍ କରିବା ଦରକାର ନାହିଁ। ଏଇଟା ଆନ୍ସର୍ ହେବ ଆମର option C, spelling and grammar. ଏଇଟା ପ୍ରାୟ ସମସ୍ତେ କହିପାରିବେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଯେତେବେଳେ ଆମେ କୌଣସି ଡକୁମେଣ୍ଟ ଆମେ ସବମିଟ୍ କରୁ, ତା ପୂର୍ବରୁ ଆମେ ସ୍ପେଲିଂ ଆଉ ଗ୍ରାମାରଟା ନିଶ୍ଚିନ୍ତ ଭାବରେ ଆମେ ଚେକ୍ କରିଥାଉ, ଯେଉଁଟାକି ଆମେ କହୁ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ତେଣୁ ଏଗୁଡ଼ା ହେଉଛି ଆମେ ୟୁଜ୍ କରୁ କ'ଣ ନା ସ୍ପେଲିଂ ଗ୍ରାମାର। ତେଣୁ ସି ହେବ ତା'ର ରାଇଟ୍ ଅପସନ୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ 10ଟି ଅଛି, "What is the shortcut key to display field codes?" ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ ଆମେ ଯେତେବେଳେ ଫିଲ୍ଡ କୋଡ଼୍ ଡିସପ୍ଲେ କରୁ? ଆର ଆନ୍ସର୍ ହେବ, ମୁଁ ଡାଇରେକ୍ଟ କହିଦେଉଛି, ଆର ଆନ୍ସର୍ ହେବ option A, Alt plus F9। Alt key ସହିତ ଆମେ F9 କି ଯଦି ଆମେ ପ୍ରେସ୍ କରୁଛେ, ତାହେଲେ ଆମର ଫିଲ୍ଡ କୋଡ଼୍ସ ଗୁଡ଼ାକ ଆମର ଡିସପ୍ଲେ ହେଇଯିବ। ଦେଖନ୍ତୁ, ଏଇଭଳିଆ ସର୍ଟକଟ୍ କି ବି ବହୁତ ସାରା ଆସୁଛି। ଆପଣମାନେ ଟିକେ ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଏଇଭଳିଆ କୋଶ୍ଚିନ୍ ବି ଆପଣ ଏକ୍ଜାମ୍ରେ ପାଇଯିବେ, ଯେଉଁଟାକି ଆପଣମାନଙ୍କୁ ମନେ ରଖିବା ପାଇଁ ବହୁତ ଇଜି ହେବ। ଆଉ ଯଦି ପ୍ରାକ୍ଟିସ୍ କରି ଚାଲନ୍ତି, ତ ସବୁ ଗୁଡ଼ିକ ଆନ୍ସର୍ ବି ଆପଣମାନଙ୍କର ମନେ ରହିଯିବ। ତେଣୁ ଏଇ କ୍ୱେଶ୍ଚିନ୍ ନମ୍ବର 10 ହେବ ଆମର ଅପସନ୍ ଏ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11ରେ ପୁଣି ସର୍ଟକଟ୍ କି ଉପରେ ଆସିଗଲା question, "What is the shortcut key for manual link break?" Manual link ଯେଉଁ ଥାଏ, ସରି, ମାନୁଆଲ୍ ଲାଇନ୍ ଯେଉଁ ଥାଏ, ମାନୁଆଲ୍ ଲାଇନ୍ ବ୍ରେକ୍ କରିବା ପାଇଁକି କେଉଁ ସର୍ଟକଟ୍ କି ଆମକୁ ୟୁଜ୍ କରାଯାଏ? ତାହେଲେ ଆର ପରଫେକ୍ଟ ଆଉ ରାଇଟ୍ ଆନ୍ସର୍ ହେବ ଆମର option C, Shift plus Enter। ଆମେ ଯଦି ସିଫ୍ଟ କି ସହିତ ଏଣ୍ଟର କି ଯଦି ଆମେ ପ୍ରେସ୍ କରିଦେଉଛେ, ତାହେଲେ ମାନୁଆଲ୍ ଲାଇନ୍ ବ୍ରେକ୍ କରିବା ପାଇଁକି ଆମକୁ ଇଜି ହେବ। ତେଣୁ ସି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ବି ଏଗେନ୍ ଆସିଗଲା ସେଇ ସର୍ଟକଟ୍ କି ଉପରେ। ଦେଖିବା କ୍ୱେଶ୍ଚିନ୍ଟି କ'ଣ ଅଛି। "Which key should be pressed to start a new paragraph in MS Word?" MS ୱାର୍ଡ଼ରେ ତ ଆମେ ସମସ୍ତେ ବହୁତ କାମ କରୁଛେ। ଆମେ ଯେତେବେଳେ ଗୋଟେ MS ୱାର୍ଡ଼ରେ ଗୋଟେ ନୂଆ ପାରାଗ୍ରାଫ ଆମେ ଷ୍ଟାର୍ଟ କରୁ, ସେତେବେଳେ ଆମେ କେଉଁ କି ପ୍ରେସ୍ କରିବା କଲେ ଏଇଟା ହେଇପାରିବ? ତାହେଲେ ଏହାର ଚାରୋଟି ଅପସନ୍ ଅଛି। ଏଇ ଅପସନ୍ ଭିତରୁ ଆମେ ଯଦି ନୂଆ ପାରାଗ୍ରାଫ ଗୋଟେ ଷ୍ଟାର୍ଟ କରିବା, ଅଲରେଡ଼ି ମୁଁ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ର ଗୋଟେ ଡେମୋ ମୁଁ ଦେଇଛି ମୋର ଗୋଟେ ଭିଡ଼ିଓ ସିରିଜ୍ରେ, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯେତେ ଜଲ୍ଦି ପାରୁଛନ୍ତି ଏଇ କେଏମ୍ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଏଇ ଭିଡ଼ିଓ ସିରିଜ୍ ଗୁଡ଼ିକ ଦେଖନ୍ତୁ, ଯେଉଁ ସର୍ଟକଟ୍ କି ଉପରେ ମୁଁ ଡେମୋ ଦେଇଛି। ଆର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ବି ହେବ ତା'ର ରାଇଟ୍ ଆନ୍ସର୍, ଏଣ୍ଟର କି। ଆମେ ଗୋଟେ ନୂଆ ପାରାଗ୍ରାଫ ଯେତେବେଳେ ଆମେ ଷ୍ଟାର୍ଟ କରୁ MS ୱାର୍ଡ଼ରେ, ଆମେ ଏଣ୍ଟର କି ଯଦି ପ୍ରେସ୍ କରିଦେବା, ତାହେଲେ ଆମେ ଗୋଟେ ନୂଆ ପାରାଗ୍ରାଫକୁ ପଳେଇବା। ତେଣୁ ଏଇଟା ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13କୁ। Question number 13, "Which of the following best describes the contents of a mail merge main document?" ଆମେ ଯେତେବେଳେ ମେନ୍ ଡକୁମେଣ୍ଟକୁ ମେଲ୍ ମର୍ଜ କରୁ, ତାହେଲେ ଆ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ, ଯେଉଁଟାକି ଆମର ଏଇ ମେଲ୍ ମର୍ଜ ମେନ୍ ଡକୁମେଣ୍ଟ ପାଇଁକି ନିହାତି ଦରକାର? ପ୍ରଥମ ଅପସନ୍ ଅଛି, information that is unique for every form letter created। Information ଗୁଡ଼ାକ ସବୁବେଳେ ୟୁନିକ୍ ରହିବା ଦରକାର ପ୍ରତ୍ୟେକ ଲେଟର୍ରେ। ତାପରେ ଅଛି information that is same for every form of letter created। ଆମେ ଯେଉଁ ଲେଟର୍ କ୍ରିଏଟେଡ୍ କରୁଛେ ବା କ୍ରିଏଟ୍ କରୁଛେ, ତା ଦେହରେ ଇନଫର୍ମେସନ୍ ଗୁଡ଼ାକ ସବୁ ସେମ୍ ରହିବ। Style and fonts for the data source। ଆଉ ଷ୍ଟାଇଲ୍ ଆଉ ଫଣ୍ଟ ଗୁଡ଼ାକ ସବୁ ଡାଟା ସୋର୍ସର ଦେଖିବାକୁ ହେବ। ନନ୍ ଅଫ୍ the above, କି କିଛି ହେବ ନାହିଁ ବା କୌଣସି ଜିନିଷଟି ଆମର ଦରକାର ନାହିଁ। ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ?
ଆମେ ଯଦି ଏମିତି ଦେଖିବା, ଆମେ ଯଦି କୌଣସି ଡକୁମେଣ୍ଟ ଗୁଡ଼ାକ ମେଲ୍ ମର୍ଜ କରୁଛେ, ତାହେଲେ ଆମକୁ ସବୁ ଲେଟର୍ ଯେଉଁ କ୍ରିଏଟେଡ଼୍ କରୁଛେ, ସବୁ ଲେଟର୍ରେ ଇନଫର୍ମେସନ୍ ଗୁଡ଼ାକ ସେମ୍ ରହିବା ଦରକାର। ଯଦି ସେମ୍ ରହିବ, ଆମକୁ ଇଜି ହେବ ମେଲ୍ ମର୍ଜ କରିକି ଆମକୁ ଡକୁମେଣ୍ଟ ଗୁଡ଼ାକ ସେଣ୍ଡ କରିବା ପାଇଁକି। ତେଣୁ ଆମେ ଯଦି ଦେଖିବା, ତାହେଲେ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। କାହିଁକି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚାଲନ୍ତୁ ଟିକେ ଦେଖିନେବା। ଆମେ ଯଦି ଏଠି ଦେଖିବା ଗୋଟେ ୱାର୍ଡ଼ ଡକୁମେଣ୍ଟ ଖୋଲିକି, ଏଇ ୱାର୍ଡ଼ ଡକୁମେଣ୍ଟ ଭିତରେ ଆମକୁ ଏଠି ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ମେଲିଂ। ଆମେ ମେଲିଂ ଉପରେ କ୍ଲିକ୍ କଲେ ଏଠି ଆମକୁ ଦୁଇଟା ଆଇକନ୍ ମିଳିବ। ଗୋଟେ ହେଉଛି ଷ୍ଟାର୍ଟ ମେଲ୍ ମର୍ଜ, ଆଉ ଗୋଟେ ହେଉଛି ସିଲେକ୍ଟ ରିସିପିଏଣ୍ଟସ୍। ଷ୍ଟାର୍ଟ ମେଲ୍ ମର୍ଜ ଯଦି ଆମେ କରୁଛେ, ଷ୍ଟାର୍ଟ ମେଲ୍ ମର୍ଜରେ ସେ କ'ଣ ଲେଖୁଛି ନା, "Start a mail merge to create a form letter which you intend to print or email multiple times, sending each copy to different recipients." ତା ମାନେ ଆମେ ଯେଉଁ କପି ଆମେ କ୍ରିଏଟ୍ କରୁଛେ ୱାର୍ଡ଼ ଫାଇଲ୍ରେ, ସେଇ କପିଟାକୁ ଆମେ ବହୁତ ଜଣଙ୍କ ସହିତ ଆମେ ସେୟାର କରିପାରିବା ବା ବହୁତ ଜଣଙ୍କ ପାଖକୁ ଆମେ ଇମେଲରେ ଥ୍ରୋରେ ସେଣ୍ଡ କରିପାରିବା। ତେଣୁ ଏଇଟା ହେଉଛି ଆମର ଷ୍ଟାର୍ଟ ଇମେଲର ମର୍ଜର କାମ। ଆମେ ଯଦି ସିଲେକ୍ଟ ରିସିପିଏଣ୍ଟ କରୁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଗୋଟେ ଲିଷ୍ଟ ଅଫ୍ ପିପୁଲ୍ ଚୁଜ୍ କରିବାକୁ ପଡ଼ିବ, ଯାହା ପାଖକୁ ଆମେ ଲେଟର୍ଟା ସେଣ୍ଡ କରିପାରିବା ବା ଯେଉଁ ଲେଟର୍ ଆମେ ଟାଇପ୍ କରୁଛେ, ସେ ଲେଟର୍ର ଫର୍ମାଟ୍ ଆଉ ଇନଫର୍ମେସନ୍ ଗୁଡ଼ାକ ସେମ୍ ରହିବା ଦରକାର। ସେମ୍ ରହିଲେ ଆମେ ସବୁ ଯେଉଁ ଯେଉଁ ଲୋକଙ୍କୁ ଆମକୁ ସେମ୍ ଲେଟର୍ଟା ସେଣ୍ଡ କରିବାର ଅଛି, ସେଇ ଇନଫର୍ମେସନ୍ ଗୁଡ଼ାକ ସେମ୍ ରଖିକି ଆମେ ତାକୁ ଇମେଲ୍ ଥ୍ରୋରେ ମର୍ଜ କରିକି ସେଣ୍ଡ କରିପାରିବା। ତେଣୁ ଏଇଟା ହେଉଛି ଆମର ଏଇ ମେଲିଂ ଆଇକନ୍ର କାମ। ଆମେ ଯଦି ଷ୍ଟାର୍ଟ ମେଲ୍ ମର୍ଜ ଆମେ କରୁଛେ, ଏ ଷ୍ଟାର୍ଟ ମେଲ୍ ମର୍ଜରେ ଦେଖନ୍ତୁ, ଲେଟର୍ସ ଅଛି, ଇମେଲ୍ ମେସେଜ୍ ଅଛି, ଏନଭଲପ୍ସ ଅଛି, ଲେବଲ୍ସ ଅଛି, ଡିରେକ୍ଟର୍ସ ଅଛି, ନର୍ମାଲ ୱାର୍ଡ଼ ଡକୁମେଣ୍ଟସ୍ ଅଛି। ଆମେ ଯଦି ଲେଟର୍ ଏଠି କରୁଛେ, ତାହେଲେ ଲେଟର୍ ଆମେ ମର୍ଜ କରିପାରିବା, ଇମେଲ୍ ମେସେଜ୍ ବି କରିପାରିବା, କିଛି ଏନଭଲପ୍ ଥ୍ରୋ ବି ଆମେ କ୍ରିଏଟ୍ କରି ଆମେ ସେମାନଙ୍କୁ ବି ସେଣ୍ଡ କରିପାରିବା। ନହେଲେ ଆମେ step by step mail merge ୱିଜାର୍ଡ଼କୁ click କରିକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବା। ଏଠି ବି ସେଇ ସେମ୍ ଜିନିଷ ଡକୁମେଣ୍ଟ ଆସୁଛି, ଯେଉଁ ଡକୁମେଣ୍ଟ ଆମେ କ୍ରିଏଟ୍ କରିପାରିବା। ତାହେଲେ ଆମେ କେଉଁ ଡକୁମେଣ୍ଟରେ ଆମେ କାମ କରୁଛେ? ଯଦି ଆମକୁ ଲେଟର୍ ସେଣ୍ଡ କରିବାର ଅଛି, same letter, same type of letter 10 ଜଣଙ୍କୁ ସେଣ୍ଡ କରିବାର ଅଛି ବା 10 ଜଣ ପାଖକୁ ପଠାଇବାର ଅଛି, କପି ଟୁ କପି ଟୁ ଆମେ ଯେଉଁ କରୁ ବା CC ଆମେ କହୁ କପି, ସେ କପି ଟୁ କପି ଟୁ କରି ଆମେ ମେଲ୍ ମର୍ଜ କରିକି ଯେତେ ଜଣ ରିସିପିଏଣ୍ଟ ଆମର ଅଛନ୍ତି ଏଠି ବା ଯେତେ ଜଣଙ୍କୁ ଆମର ସେଣ୍ଡ କରିବାର ଅଛି, ସେମାନଙ୍କ mail ID at a time ଆମେ ଟାଇପ୍ କରିକି ମର୍ଜ କରିକି ଆମେ ସେ ଡକୁମେଣ୍ଟଟି ସେଣ୍ଡ କରିପାରିବା। ତେଣୁ ଆମେ ଏଠି ଯଦି ଲେଟର୍ ଆମେ ଟାଇପ୍ କରୁଛେ, ତାହେଲେ ଆମ ଇନଫର୍ମେସନ୍ ଗୁଡ଼ାକ ଯେଉଁ ଏଇ ଡକୁମେଣ୍ଟ ଆମର ସେଣ୍ଡ କରୁଛେ, ତାହେଲେ ଏଇ ସେମ୍ ଇନଫର୍ମେସନ୍ ଗୁଡ଼ାକ ଆମେ ଯେଉଁ 10 ଜଣଙ୍କ ପାଖକୁ ସେୟାର କରିବା, ସେ 10 ଜଣ ପାଖକୁ ଆମେ ସେମ୍ ଇନଫର୍ମେସନ୍ଟା ପଠାଇ ପାରିବା। ଏଇଟା ହେଉଛି ମେଲ୍ ମର୍ଜର କାମ। ଏବେ ଯିବା ଆମେ କୋଶ୍ଚିନ୍କୁ। ତାହେଲେ ଆପଣମାନେ ଜାଣିପାରୁଥିବେ ଯେ କୋଶ୍ଚିନ୍ର ଆନ୍ସର୍ କାହିଁକି ହେବ ନା, information that is same for every form letter created. ଆମେ ଯେଉଁ ଲେଟର୍ କ୍ରିଏଟ୍ କଲେ, ସେଥିରେ ଇନଫର୍ମେସନ୍ ଗୁଡ଼ାକ ସେମ୍ ରହିବ। ସେମ୍ ରହିଲେ ହିଁ ଆମେ ସେଇଟାକୁ ଇଜି ହେବ ଆମ ମେଲ୍ ମର୍ଜ କରିବା ପାଇଁକି ମେନ୍ ଡକୁମେଣ୍ଟରେ। ସେଇଟା ହେଉଛି ଆମର ମେନ୍ ଡକୁମେଣ୍ଟ, ଯେଉଁଟାକି ଆମର ଇନଫର୍ମେସନ୍ଟା ସେମ୍ ରହୁଛି। ସେ ଗୋଟିଏ ଲେଟର୍କୁ ଆମେ 10 ଜଣ ପାଖକୁ ସେଣ୍ଡ କରିବା। 10 ଜଣଙ୍କ ପାଖକୁ କାହିଁ ସେଣ୍ଡ କରିବା? ଯେଉଁଠିକି ଆମକୁ କପି କରିବାର ଅଛି ବା ଯେଉଁଠିକି ସେଣ୍ଡ କରିବାର ଅଛି, ସେଇମାନଙ୍କର ଇମେଲ୍ ID ଆମେ ସେଠି ଦେଇକି ମର୍ଜ କରିକି ଆମେ ସେଣ୍ଡ କରିପାରିବା। ତେଣୁ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14ର ଅଛି, "In Word 2007 or above, the zoom is placed on dash." 2007ରେ ଆମେ ଯେତେ କାମ କରୁଛେ ସମସ୍ତେ ପ୍ରାୟ, ତାହେଲେ ଏଇ 2007ରେ ଜୁମ୍ଟା ପ୍ଲେସ୍ଡ ହେଉଛି କେଉଁ ଟ୍ୟାବ୍ରେ ଅଣ୍ଡରରେ? ଭ୍ୟୁ ଟ୍ୟାବ୍ ନା ହୋମ୍ ଟ୍ୟାବ୍ ନା ଷ୍ଟାଟସ୍ ବାର୍ ନା A and C both? A and C means view tab ଆଉ ଷ୍ଟାଟସ୍ ବାର୍, ଦୁଇଟା ଟ୍ୟାବ୍ ବା ଦୁଇଟା ଟ୍ୟାବ୍ ଭିତରେ ଆମକୁ ଜୁମ୍ଟା ପ୍ଲେସ୍ଡ ହେଉଛି। ତାହେଲେ ଆ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ପର୍ଟିକୁଲାର ଏଇ କୋଶ୍ଚିନ୍ ପାଇଁ ମୁଁ ଏଇ ପାୱାର ପଏଣ୍ଟଟାକୁ ମିନିମାଇଜ୍ କଲି, କାହିଁକି ନା ମୋତେ ଏଠି ଜୁମ୍ଟା ଆପଣମାନଙ୍କୁ ଦେଖେଇବାର ଅଛି ଯେ ପିଲାମାନେ ଭଲ ଭାବରେ ବୁଝିପାରିବେ ଓ ଜାଣିପାରିବେ ଯେ ଜୁମ୍ଟା ଆକ୍ଚୁଆଲି କେଉଁଠି ହିଁ ଥାଏ। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ପାୱାର ପଏଣ୍ଟ, ଯେଉଁ ପାୱାର ପଏଣ୍ଟରେ ମୁଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଛି। ଦେଖନ୍ତୁ, ଏଠି ଯଦି ଆମେ ଜୁମ୍ଟା ଖୋଜିବା, ଜୁମ୍ଟା କେଉଁଠି ଅଛି? ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଆଇକନ୍ ଅଛି: home, insert, design, transition, animation, slide show, review, view. ଆମେ କ'ଣ କରିବା? ଡାଇରେକ୍ଟ ଏଠି ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିବା। ରିଭ୍ୟୁ, ସରି, ଭ୍ୟୁ ଟ୍ୟାବ୍ ଉପରେ ଆମେ କ୍ଲିକ୍ କରିବା। ଯଦି ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରୁଛେ, ଏଠି ଦେଖନ୍ତୁ, ଆମର ଜୁମ୍ ଆସିଯାଉଛି। ଏଇଟା ଜୁମ୍ କଲେ କ'ଣ ହେବ ନା, ଆମେ ଯେଉଁ ଯାହା ଉପରେ ରଖିକି ଜୁମ୍ କରିବା, ସେଇଟା ଆମର ଜୁମ୍ ହେଇଯିବ। କେତେ ପରସେଣ୍ଟ ଆମକୁ ଜୁମ୍ ଦରକାର, ଆମେ ସେତିକି ପରସେଣ୍ଟ ଜୁମ୍ କରିପାରିବା। ଆମେ ଧର 100% ଜୁମ୍ କରିବାକୁ ଚାହୁଁଛେ, ବର୍ତ୍ତମାନ କେତେ ଅଛି ନା 86% ଏଠି ଆମର ଶୋ କରୁଛି। ମୁଁ ଯଦି 100% ଜୁମ୍ କରିବାକୁ ଚାହିଁବି, ତାହେଲେ ମୁଁ ଏଠି ଓକେ ମାରିବି, ତାହେଲେ ମୋର ଏଇଟା 100% ଜୁମ୍ ଏବେ ହେଇଗଲା।
ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ଯଦି 200% ଚାହିଁବେ, ତାହେଲେ 200%ରେ କ୍ଲିକ୍ କରିକି ଜୁମ୍ କରିପାରିବେ। ତାହେଲେ ଦେଖନ୍ତୁ, ମୋର ଏଇ ପର୍ଟିକୁଲାର ଏଇ ଫୋଲ୍ଡରଟା ମୋର 200% ଜୁମ୍ ହେଇଗଲା। ତେଣୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଜୁମ୍ କରିପାରିବେ। ଏଇ ଜୁମ୍ଟା ମୋର କେଉଁଠୁ ଆସୁଛି ନା ଏଇ ଜୁମ୍ଟା ଆମର ଉପର ଷ୍ଟାଟସ୍ ବାର୍ରେ ଆସୁଛି, ଯେଉଁଟାକି ଆମର କୋଶ୍ଚିନ୍ରେ ଥିଲା। କେଉଁଟା ଥିଲା କୋଶ୍ଚିନ୍ରେ? ଆମେ ଯଦି କୋଶ୍ଚିନ୍ ଦେଖିବା ବା କୋଶ୍ଚିନ୍ରେ ଆମେ ଦେଖିବା, କୋଶ୍ଚିନ୍ ନମ୍ବର କେତେ ସେଇଟା ଆମର ଥିଲା। ଆମେ ପୁଣି ଜୁମ୍ଟାକୁ ରିଟର୍ନ କରିନେବା। ଆମର ଜୁମ୍ ଥିଲା ଆମର କେତେ ନା 66% ଆମେ କରିଦେବା। ଦେଖନ୍ତୁ, 66% ଆମର ଜୁମ୍ ଆସିଗଲା। ମୁଁ ଯଦି ଚାହିଁବି, ଏଟାକୁ ଯେତିକି ଚାହିଁବି ସେତିକିରେ ମୁଁ ଜୁମ୍ କରିପାରିବି। ତାହେଲେ ଏଇ ଜୁମ୍ଟି ମୋର କେତେରେ ଅଛି, ଆମକୁ ସେଇଟାକୁ ଜାଣିବାକୁ ପଡ଼ିବ। ଯଦି ମୁଁ ଏଇଟା 100% କରିବି, ତାହେଲେ 100% ହେଇଯିବ ଜୁମ୍। ଏଠି ମୋର 100% ଜୁମ୍ ହେଇଗଲା। 100% ଜୁମ୍ ହେଲେ ମୁଁ ତ ତାପରେ ଦେଖନ୍ତୁ, ଏଇଟା ଅଛି ମୋର ଭ୍ୟୁ ଟ୍ୟାବ୍ ଆଉ ଷ୍ଟାଟସ୍ ବାର୍ରେ ଅଛି। ବର୍ତ୍ତମାନ ଏଇଟା ଭ୍ୟୁ ଟ୍ୟାବ୍ରେ ଗୋଟେ ଜୁମ୍ ଦେଖିଲେ। ବର୍ତ୍ତମାନ ଦେଖିବା ଷ୍ଟାଟସ୍ ବାର୍ରେ ଜୁମ୍ ଅଛି କି ନାହିଁ। ଷ୍ଟାଟସ୍ ବାର୍ଟା, ତଳ ବାର୍ଟା ହେଉଛି ଆମର ଷ୍ଟାଟସ୍ ବାର୍। ଏ ଷ୍ଟାଟସ୍ ବାର୍ରେ ଏଠି ଦେଖନ୍ତୁ, ଏଠି ମୋର ଜୁମ୍ ଅଛି। ଜୁମ୍ରେ ମୁଁ ଏଠି ଯେତେ ଚାହିଁବି ସେତେ ଜୁମ୍ କରିପାରିବି। ଏଇଟାକୁ ଲେଫ୍ଟ ରାଇଟ୍ କରିକି ମୁଁ ଯେତେ ଚାହିଁବି ସେତେ ଜୁମ୍ କରିବି, ନହେଲେ ସେତେ ଚାହିଁବି ମିନିମାଇଜ୍ କରିପାରିବି। ଆଥିରେ ବି ଗୋଟେ ଭଲ କୋଶ୍ଚିନ୍ ଅଛି। ଜୁମ୍ର ମିନିମମ୍ ପରସେଣ୍ଟେଜ୍ ହେଉଛି 10%। ଆମେ ଯଦି ଜୁମ୍ର ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଦେଖିବା, ତାହେଲେ ଆସିବ 400%। ଏଇ କୋଶ୍ଚିନ୍ର ଆନ୍ସର୍ ବି ମୁଁ ଗୋଟେ ଭିଡ଼ିଓ ସିରିଜ୍ରେ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଆପଣମାନେ ସେଇଠି ଚାହିଁଲେ ଆପଣ ଏଇଟା ଦେଖିପାରିବେ। ତେଣୁ ଆମେ ଯଦି ଏଇ କୋଶ୍ଚିନ୍ର ଆନ୍ସର୍ ଦେଖିବା, ତାହେଲେ ପିଲାମାନେ କୁହନ୍ତୁ, ତାହେଲେ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ୟେସ୍, ଏଇ କୋଶ୍ଚିନ୍ର ଆନ୍ସର୍ ହେବ ଆମର ଅପସନ୍ ଡି। ନା ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଆପଣମାନେ ବୁଝିପାରୁଥିବେ ଯେ ଅପସନ୍ ଡି କାହିଁକି ରାଇଟ୍ ହେବ। A and C both. View ଟ୍ୟାବ୍ରେ ଆପଣ ଜୁମ୍ରେ ଦେଖିଲେ ଆଉ ସେଠି ଜୁମ୍ର ଯାହା କାମ, ଷ୍ଟାଟସ୍ ବାର୍ରେ ଯେଉଁ ଜୁମ୍ ବାର୍ଟା ଅଛି ସେଠି ବି ସେଇ ସେମ୍ କାମ। ତେଣୁ ଆମକୁ ଷ୍ଟାଟସ୍ ବାର୍ରେ ବି ଜୁମ୍ କରିପାରିବା ଆମେ, ଆଉ ଭ୍ୟୁ ଟ୍ୟାବ୍ରେ ବି ଆମେ ଜୁମ୍ର ୟୁଜ୍ କରିପାରିବା। ତେଣୁ MS ୱାର୍ଡ଼ରେ କାମ ହେଉ କି ଆପଣଙ୍କର ପାୱାର ପଏଣ୍ଟରେ କାମ ହେଉ କି ଆପଣଙ୍କର ଏକ୍ସେଲରେ କାମ ହେଉ, ସବୁଠି ଜୁମ୍ ଆମର ଏଇ ଭ୍ୟୁ ଟ୍ୟାବ୍ ଆଉ ଷ୍ଟାଟସ୍ ବାର୍ ଭିତରେ ହିଁ ରହିଥାଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15କୁ। What is the purpose of inserting header and footer in document? Particular ଏଇ କ୍ୱେଶ୍ଚିନ୍ ବି ମୁଁ ମୋର ଗୋଟେ ଭିଡ଼ିଓ ସିରିଜ୍ରେ ବି ପ୍ରୋଭାଇଡ଼ କରିସାରିଛି ବା ଡିସ୍କସନ୍ କରିସାରିଛି ତାର ଡେମୋ ସହ। ଆପଣମାନେ କୁହନ୍ତୁ ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ। କ୍ୱେଶ୍ଚିନ୍ ଆନ୍ସର୍ ପୂର୍ବରୁ ଆମେ ଦେଖିନେବା ତାର ଅପସନ୍ ଗୁଡ଼ିକ କ'ଣ ଅଛି। କ୍ୱେଶ୍ଚିନ୍ଟି ଅଛି ଯେ ଆମେ ଯେଉଁ ଇନସର୍ଟ କରୁ ହିଡର ଆଉ ଫୁଟର, ଆମେ କେଉଁ ପର୍ପଜ୍ ପାଇଁକି ଆମେ ଡକୁମେଣ୍ଟରେ ହିଡର ଫୁଟର ଆମେ ଇନସର୍ଟ କରୁ? ଫାର୍ଷ୍ଟ ଅପସନ୍ ଅଛି to enhance the overall appearance of the document. ଡକୁମେଣ୍ଟର overall appearance enhance କରିବା ପାଇଁକି ଆମେ ହିଡର ଫୁଟର ଆମେ ଇନସର୍ଟ କରୁ। ସେକେଣ୍ଡରେ ଅଛି to mark the starting and ending page. ଆମେ ଗୋଟେ ଷ୍ଟାର୍ଟିଂ ପେଜ୍ ଆଉ ଏଣ୍ଡିଂ ପେଜ୍ ମାର୍କିଂ କରିବା ପାଇଁକି ଆମେ ହିଡର ଫୁଟର ଇନସର୍ଟ କରୁ। ଇନସର୍ଟ କରିବା ପାଇଁକି। ଅପସନ୍ ସିରେ ଅଛି to make a large document more readable. ଯେଉଁଠି ବହୁତ ଗୁଡ଼ିଏ ଡକୁମେଣ୍ଟ ଥାଏ ବା ଲାର୍ଜ ଡକୁମେଣ୍ଟ ଥାଏ, ତାକୁ ପଢ଼ିବା ପାଇଁକି ବା ଠିକ୍ସେ ରିମାର୍କେବଲ୍ କରିବା ପାଇଁକି ଆମେ ଏଇଟା ଇନସର୍ଟ କରୁ। ଡିରେ ଅଛି to allow page headers and footers appear on document when printed. ଆମେ ଯେତେବେଳେ ପ୍ରିଣ୍ଟ ବାହାର କରୁ, ସେତେବେଳେ ଆମେ ହିଡର ଆଉ ଫୁଟରରେ ପେଜ୍ ଗୁଡ଼ା, ନମ୍ବର ଗୁଡ଼ାକ ଆଲାଉ କରୁ ଯେ ଡକୁମେଣ୍ଟ କାହା ପରେ କେଉଁ ଡକୁମେଣ୍ଟ ଅଛି, କେଉଁଟା କାହା ପରେ ଆସିବ, ପେଜ୍ ନମ୍ବର ଦ୍ୱାରା ଆମେ ସେଇଟା ଜାଣିପାରିବା। ସେଥିପାଇଁ ପ୍ରିଣ୍ଟ କଲା ପରେ ପୂର୍ବରୁ ଆମେ ଇନସର୍ଟ କରୁ ହିଡର ଆଉ ଫୁଟର। ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆପଣମାନଙ୍କୁ କରେକ୍ଟ ଲାଗୁଛି? ଚାଲନ୍ତୁ ଦେଖିଦେବା ତାର ଆନ୍ସର୍ କ'ଣ ହେବ। ଆମେ ଯଦି ଦେଖିବା ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆମର ଅପସନ୍ ଡି। ଆମେ ତ ସବୁ ଅପସନ୍ ଗୁଡ଼ିକ ପଢ଼ିଗଲେ, ସବୁ ଅପସନ୍ ଗୁଡ଼ିକ ଆମର କନଫ୍ୟୁଜନ୍ ଟାଇପ୍ର କରିବାର କରିକି ଦେଇଛି। ପିଲାମାନେ କ'ଣ କରନ୍ତି ନା ବେଳେବେଳେ ମାରିଦିଅନ୍ତି କେଉଁଟା ନା to mark the starting and ending page. ଆମେ ବି ଏଇଟା ବି ଠିକ୍ ହେବ, କାହିଁକି ନା ଆମେ ଯେତେବେଳେ ମାର୍କ କରୁ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପେଜ୍, ସେତେବେଳେ ଆମେ କ'ଣ କରୁ ନା ହେଡର ଫୁଟରର ଆମେ ହେଲ୍ପ ନେଉ ବା ଇନସର୍ଟ କରୁ। ଏଇଟା ବି ହେଇପାରିବ କି ଆମେ ଯଦି ଏନହାନ୍ସ କରୁ, overall appearance of the document enhance କରିବାକୁ ଚାହିଁବା, ତାହେଲେ ବି ଆମେ ହିଡର ଫୁଟର ଆମେ କ'ଣ କରୁ, ଇନସର୍ଟ କରୁ। ଯଦି ଆମେ ସି ଅପସନ୍ ବି ଦେଖିବା, to make large document more readable, ଆମେ ରିଡ୍ କରିବା ପାଇଁ, ଧର ଗୋଟେ ଡକୁମେଣ୍ଟ ରିଡ୍ କରୁଛେ, କାହା ପରେ କେଉଁ ଡକୁମେଣ୍ଟ ଅଛି, କେଉଁ ପେଜ୍ଟା ଅଛି, ସେଇଟାକୁ ଠିକ୍ସେ ଆମେ ଯଦି ଡାଇଗ୍ନୋଇଜ୍ ନ କରିବା ବା ଠିକ୍ସେ ଆମେ ପାଠ ପଢ଼ି ନ ପାରିବା, ତାହେଲେ ବି ଆମକୁ ଡକୁମେଣ୍ଟ ଯଦି କାମ କରୁଛେ, ତାହେଲେ ଆମକୁ ସେଇଟା ମାର୍କିଂ କରିବାକୁ ପଡ଼ିବ। ତେଣୁ ସବୁ ଅପସନ୍ ଗୁଡ଼ିକ ଆମେ ଦେଖିଲା ପରେ ଆମେ ଯଦି ଡି ଅପସନ୍ଟା ପଢ଼ୁଛେ, ଡି ଅପସନ୍ଟା ଆମର ପୁରା ପରଫେକ୍ଟ ହେବ ଆଉ ରାଇଟ୍ ହେବ। ଏଇଟା ହିଁ ତା'ର ପର୍ପୋଜ୍ ହେବ। କାହିଁକି ନା ଆମେ ଯେତେବେଳେ ପ୍ରିଣ୍ଟ ବାହାର କରୁଛେ, ପ୍ରିଣ୍ଟ ପୂର୍ବରୁ ଆମେ କ'ଣ କରୁଛେ ନା ହେଡର ଆଉ ଫୁଟର ଦୁଇଟା ଯାକ ଆମେ ଇନସର୍ଟ କରୁଛେ, ଯେଉଁଥିରେ କି ଆମର ପେଜ୍ ନମ୍ବର ଗୁଡ଼ିକ ଆପିୟର ହୁଏ। କାରଣ ଡକୁମେଣ୍ଟ ଯେତେବେଳେ ପ୍ରିଣ୍ଟ ହେଇଯାଏ, ପ୍ରିଣ୍ଟ ହେଲା ପରେ ଆମେ ପେଜ୍ ମାର୍କିଂ ଆଉ କରିପାରିବାନି, କାହା ପରେ କେଉଁ ପେଜ୍ଟି ଅଛି। ଧର 100 ପେଜ୍ ଆମ ଡକୁମେଣ୍ଟ ବାହାର କରିବାର ଅଛି ପ୍ରିଣ୍ଟ, କି 200 ପେଜ୍ ଡକୁମେଣ୍ଟ ପ୍ରିଣ୍ଟ ବାହାର କରିବାର ଅଛି, ତାହେଲେ ଆମେ ସେତେବେଳେ କ'ଣ କରୁ ନା ଡକୁମେଣ୍ଟ ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆମେ କ'ଣ କରୁ, ହେଡର ଫୁଟରରେ ତାର ମାର୍କିଂ ଆଉ ପେଜ୍ ନମ୍ବର ଆଉ ହେଡ଼ଲାଇନ୍ସ ଏଗୁଡ଼ା ସବୁ ଆମେ ହିଡର ଫୁଟରରେ ମାର୍କିଂ ଆଗ କରିଦେଉ। କରିସାରିଲା ପରେ ଆମେ ପ୍ରିଣ୍ଟ ବାହାର କରୁ, ଯେଉଁଟାକି ଆମକୁ ବହୁତ ଇଜି ହୁଏ ପରେ ଡକୁମେଣ୍ଟ ବାହାର କଲା ପରେ ସେଟାକୁ ପଢ଼ିବା ପାଇଁକି, ବା ସେଇଟା ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଆମେ ସେଇଟାକୁ ଆମେ ଜାଣିପାରିବା ଇଜିଲି ଯେ କାହା ପରେ କେଉଁ ଡକୁମେଣ୍ଟ ଅଛି। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ତେଣୁ ଏଠି କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ। ଆମେ ଯଦି କନଫ୍ୟୁଜନ୍ ହଉ ବି ଥିବା, ତାହେଲେ ଆମେ ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ି ନେବା, ପଢ଼ି ସାରିଲା ପରେ ଯାଇ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16ରେ ଅଛି, when you point to the corner of a table, the table move handle appears. ଆମେ ଯେତେବେଳେ ଗୋଟେ କର୍ଣ୍ଣର ଅଫ୍ ଟେବୁଲକୁ ପଏଣ୍ଟ ଆଉଟ୍ କରୁ, ସେତେବେଳେ table move handle appears, move କରେ। କୁଆଡ଼କୁ ମୁଭ୍ କରେ? ଅପର ରାଇଟ୍କୁ ମୁଭ୍ କରେ, ଲୋୟର ରାଇଟ୍କୁ, ନା ଲୋୟର ରାଇଟ୍କୁ, ନା ଅପର ଲେଫ୍ଟକୁ? ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ଚାଲନ୍ତୁ ଆମେ ଦେଖିନେବା। ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ ଆମର ଅପସନ୍ ଡି, ଅପର ଲେଫ୍ଟ। କାହିଁକି ହେବ, ତାର ଗୋଟେ ସର୍ଟ ଡେମୋ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ କ'ଣ କରିବା ନା ଫାର୍ଷ୍ଟ ଗୋଟେ ୱାର୍ଡ଼ ଫାଇଲ୍ ଆମେ ଖୋଲି ନେବା। ଏବେ ୱାର୍ଡ଼ ଫାଇଲ୍ରେ ଖୋଲିଲା ପରେ ମୁଁ ଧର ଏଇଠି ମୁଁ ଗୋଟେ ମାରିବି ଯେ ମୋର ଗୋଟେ ଟେବୁଲ୍ ଏଇଠି ଇନସର୍ଟ କରିବାର ଅଛି। ତାହେଲେ ମୁଁ ଟେବୁଲ୍କୁ କେମିତି ମୁଭ୍ କରିବି, ଆପଣମାନେ ଏଇଠି ଦେଖନ୍ତୁ। ଏଠି ଟେବୁଲ୍ରେ କ୍ଲିକ୍ କରିବି ଫାର୍ଷ୍ଟ। କ୍ଲିକ୍ କଲା ପରେ ମୋର ଏଠି ଅଛି ଇନସର୍ଟ ଟେବୁଲ୍। ଇନସର୍ଟ ଟେବୁଲ୍ ବି ଅଛି, ଆପଣ ଏଠି ଇନସର୍ଟ ବି କରିପାରିବେ। ଏଠି ଦେଖନ୍ତୁ, ଇନସର୍ଟ ଟେବୁଲ୍ରେ ଏଠି ମୋର ଅଛି କ'ଣ ନା ଏଇ ଅପର ଲେଫ୍ଟରୁ ଆପଣ କ'ଣ କରିବେ ନା ଏଠି ରଖିକି ଆପଣ ଯୁଆଡ଼କୁ ଆପଣ ଇଏ କରିବେ, ସରି, ଏଇଟା ଅପର ଲେଫ୍ଟ କରିବେ। ଅପର ଲେଫ୍ଟରୁ ଆପଣ ଯେଉଁଠିକି ନେବେ, ସେଇ ଅନୁସାରେ ଆପଣଙ୍କର ଟେବୁଲ୍ଟି କ୍ରିଏଟ୍ ହେଇଯିବ। ଆପଣ ଯଦି ଯେମିତି ଚାହିଁବେ, ସେମିତି ଟେବୁଲ୍ଟି କ୍ରିଏଟ୍ କରିପାରିବେ। ମୁଁ ଏଗେନ୍ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଟେବୁଲ୍ ରହିଲା। ଏବେ ଆମର ଅପର ଲେଫ୍ଟକୁ ନେଇଗଲେ, ଲୋୟର ରାଇଟ୍କୁ ଆମେ ନେଇପାରିବାନି। ଲୋୟର ରାଇଟ୍କୁ ନେଲେ ଆମର କ'ଣ ହେବ ନା ଏଠୁ ଡାଇରେକ୍ଟ ଟେବୁଲ୍ଟା କ୍ରିଏଟ୍ ହେଇଯିବ। କିନ୍ତୁ ଆମକୁ ଟେବୁଲ୍କୁ ମୁଭ୍ କରି କରି ଯିବାର ଅଛି ବିଗିନିଂରୁ। ତାହେଲେ ଏଇଠୁ ଆମେ ମୁଭ୍ କରି କରିକି ଆମେ ଟେବୁଲ୍ଟାକୁ ନେବା। କୁଆଡ଼କୁ ନେବା ନା ଲେଫ୍ଟ ଆଡ଼କୁ, ଲେଫ୍ଟରୁ ରାଇଟ୍ ଆଡ଼କୁ ନେବା ବା ଲେଫ୍ଟରୁ ରାଇଟ୍ ଆଡ଼କୁ ନେବା। ଦେଖନ୍ତୁ, ମୋର ଟେବୁଲ୍ଟି କ'ଣ ହେଲା ନା କ୍ରିଏଟ୍ ହେଇଗଲା। ତାହେଲେ କ୍ରିଏଟ୍ ହେଇଗଲା ପରେ ମୋର ଏଇଟା କ'ଣ ହେଲା ନା ମୁଁ ଯଦି ଅପର ଲେଫ୍ଟ କରୁଛି, ତାହେଲେ ଲେଫ୍ଟରେ ଗଲେ ମୋର ଟେବୁଲ୍ଟି କ୍ରିଏଟ୍ ହେଇଯିବ। ମୁଁ ଯଦି ଏଇଠୁ ରିଡ୍ୟୁସ୍ କରି କରିକି ଯିବି, ତାହେଲେ ମୋର ଟେବୁଲ୍ଟି ରିଡ୍ୟୁସ୍ ହେଇଯିବ। ମୁଁ ଯଦି ପୁରା ନେଇଯିବି, ତାହେଲେ ଟେବୁଲ୍ଟି ରିଡ୍ୟୁସ୍ ହେଇଗଲା। ଯଦି ମୁଭ୍ କରି କରି ଯିବି, ମୋର ଟେବୁଲ୍ଟି କ୍ରିଏଟ୍ ହେଇଗଲା। ତେଣୁ ଏଇଟା ହେଉଛି ମୋର ସେଇ କୋଶ୍ଚିନ୍ ପର୍ଟିକୁଲାର। ଆମେ ଯଦି ଦେଖିବା ଏଇ କୋଶ୍ଚିନ୍ର ଆନ୍ସର୍, ତାହେଲେ କ'ଣ ହେବ ନା ଅପର ଲେଫ୍ଟ ହେବ। ଏବେ ଆପଣମାନେ ଜାଣିପାରୁଥିବେ ଯେ କୋଶ୍ଚିନ୍ର ଆନ୍ସର୍ କାହିଁକି ଆମର ଅପର ଲେଫ୍ଟ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17କୁ। From where you can access save command? ଆମେ ଆ ଭିତରୁ ସେଭ୍ କମାଣ୍ଡ କେଉଁଠି ଆମେ ଆକ୍ସେସ୍ କରିପାରିବା? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ଆପଣମାନେ କୁହନ୍ତୁ କେଉଁଟା। କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ଚାଲନ୍ତୁ ଜାଣିନେବା। କ୍ୱେଶ୍ଚିନ୍ ଆନ୍ସର୍ ଆମେ ଯଦି ଦେଖିବା, ଫାର୍ଷ୍ଟ ଅଛି ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ମାରିଲେ ଆମର ସେଭ୍ କମାଣ୍ଡ ଆସେ କି? ଆସେନି, ତେଣୁ ଏଇଟା ରଙ୍ଗ। ଇନସର୍ଟ ଟ୍ୟାବ୍ ଆସିଲେ ଆସିବ ନା ଆସିବନି। ଆମେ ଯଦି ରିଭ୍ୟୁ ଟ୍ୟାବ୍ ବି ମାରୁଛେ, ସେଥିରେ ବି ଆମର ସେଭ୍ କମାଣ୍ଡ ଆସିବନି, ଏଇଟା ବି ଆମର ରଙ୍ଗ। ଆମେ ଯଦି ଅପସନ୍ ଡି ଦେଖିବା, ନନ୍ ଅଫ୍ the above, ଏଇଟା ହେବ ତାର ରାଇଟ୍ ଆନ୍ସର୍। କାହିଁକି ରାଇଟ୍ ହେବ ଆନ୍ସର୍ ହେବ, ଚାଲନ୍ତୁ ଦେଖିନେବା। ଆମେ ସେଇ ପର୍ଟିକୁଲାର ଗୋଟେ ୱାର୍ଡ଼ ଫାଇଲ୍ ଖୋଲିକି ସେଇ ଗୋଟେ ୱାର୍ଡ଼ ଫାଇଲ୍ରେ ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି। ଏଇଠି ଦେଖନ୍ତୁ, ମୋର ଗୋଟେ ୱାର୍ଡ଼ ଫାଇଲ୍ ମୁଁ ଯେଉଁଟା ଖୋଲିଥିଲି, ତା ଦେହରେ ଫାଇଲ୍ ଆଇକନ୍ ଅଛି, ହୋମ୍ ଅଛି, ଇନସର୍ଟ ଅଛି, page layout, reference, mailing, review, view, design, layout. ଆ ଭିତରୁ ଏଇ ତିନୋଟି ଆଇକନ୍ ଆମକୁ ଦରକାର ଏବେ ଏଇ କୋଶ୍ଚିନ୍ ଅନୁସାରେ। ଗୋଟେ ଅଛି ହୋମ୍ ଟ୍ୟାବ୍। ଆମେ ହୋମ୍ ଟ୍ୟାବ୍ ତ ଅଲରେଡ଼ି କ୍ଲିକ୍ କରିଛେ। ଦେଖନ୍ତୁ, ହୋମ୍ ଟ୍ୟାବ୍ ଭିତରେ ଏଇ ବକ୍ସ ଭିତରେ କିଛି ଆସୁଛି କି ଆପଣଙ୍କର ସେଭ୍ କମାଣ୍ଡ? କିଛି ବି ନାହିଁ। ତାପରେ ଇନସର୍ଟ ଟ୍ୟାବ୍ ଆମେ କରିଲେ, ଇନସର୍ଟ ଟ୍ୟାବ୍ରେ ଯଦି ଆମେ କ୍ଲିକ୍ କରୁଛେ, ଆ ଭିତରେ କିଛି ସେଭ୍ କମାଣ୍ଡ ଆସୁଛି? ନାହିଁ। ଆମେ ଯଦି ରିଭ୍ୟୁ ଟ୍ୟାବ୍ ବି ଆମେ କ୍ଲିକ୍ କରୁଛେ, ରିଭ୍ୟୁ ଟ୍ୟାବ୍ ଭିତରେ ବି ଦେଖନ୍ତୁ, ଆମର କିଛି ବି ସେଭ୍ କମାଣ୍ଡ ଆମର ନାହିଁ ବା ସେଭ୍ ଆଇକନ୍ ସେମିତି କିଛି ନାହିଁ। ତାହେଲେ ତିନୋଟି ଯାକ ଅପସନ୍ ଆମର ରଙ୍ଗ ହେବ। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି ଯେ ଡି ହେବ ତା'ର ନନ୍ ଅଫ୍ the above ତା'ର ରାଇଟ୍ ଆନ୍ସର୍।
ଆପଣମାନେ କନଫ୍ୟୁଜ୍ ହେବେନି। ଯଦି ଆପଣମାନେ ଜାଣିନାହାନ୍ତି ଆନ୍ସର୍, ତାହେଲେ ଆପଣମାନେ ଏବେଠୁ ଟିକେ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ଗୋଟେ ୱାର୍ଡ଼ ଫାଇଲ୍ ଯଦି ଆପଣ କ୍ରିଏଟ୍ କରିକି ଆପଣ ଏଇ ଆଇକନ୍ ଗୁଡ଼ାକ ବିଷୟରେ ଟିକେ ନଲେଜ୍ ବି ଆପଣଙ୍କର ଆସିଯିବ, ତାହେଲେ ନିଶ୍ଚିନ୍ତ ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ କରିକି ଆସିପାରିବେ। ଏମିତି କିଛି କ୍ୱେଶ୍ଚିନ୍ ନାହିଁ ଯେଉଁଟାକି ଆମକୁ ଡିଫିକଲ୍ଟ ଆସିବ ଆଉ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଛାଡ଼ିକି ଆସିବା। ଆମକୁ ଆମ ଭିତରେ କନଫିଡେନ୍ସ ଆଣିବାର ଅଛି ଆଉ ଆମକୁ ଆନ୍ସର୍ଟି ଜାଣିକି କରିକି ଆସିବାର ଅଛି। ତେଣୁ ସେଇ ଅନୁସାରେ ପାଠ ପଢ଼ିଲେ ନିଶ୍ଚିନ୍ତ ଆମର ରେଜଲ୍ଟ ବି ଭଲ ହେବ ଆଉ ଆମର ଏକ୍ଜାମ୍ ବି ଭଲ ହେବ। ତେଣୁ ଆମକୁ ସେଇ ଅନୁସାରେ ପଢ଼ିବାର ଅଛି। ଦେଖିବା ଏବେ question number 18. How can you apply exactly the same formatting you did to another text? ଆମେ ଯେତେବେଳେ ସେମ୍ ଫର୍ମାଟିଂ କରୁଛେ, ସେତେବେଳେ ଆମେ ଆପ୍ଲାଏ କରୁଛେ, ଏକ୍ଜାକ୍ଟଲି କ'ଣ କରୁଛେ ନା ସେମ୍ ଫର୍ମାଟିଂ ଆପ୍ଲାଏ କରୁଛେ you did to another text, ଆଉ ଗୋଟେ ଟେକ୍ସଟ କରିବା ପାଇଁକି। ତାହେଲେ ଆମେ ଏଇଟା କେମିତି କରିପାରିବା? ସେମ୍ ଫର୍ମାଟ୍ ଆମେ କେମିତି ଆପ୍ଲାଏ କରିପାରିବା ଆନାଦର ଟେକ୍ସଟ ବା you did to another text? ତାହେଲେ ଆମେ କ'ଣ କରିବା ନା copy the text and paste in new location. ଆମେ ସେଇ ଟେକ୍ସଟଟାକୁ ଫାଷ୍ଟ କ'ଣ କରିବା ନା କପି କରିନେବା, ତାପରେ ଆମେ ତାକୁ ଗୋଟେ ନୂଆ ଲୋକେସନରେ ପେଷ୍ଟ କରିନେବା ବା ନୂଆ ଗୋଟେ ପେଜ୍ରେ ଆମେ ତାକୁ ପେଷ୍ଟ କରିବା। Then type the new text again. ତାପରେ ଆମେ କ'ଣ କରିବା? ତା ଉପରେ ଗୋଟେ ନୂଆ ଟେକ୍ସଟ ଟାଇପ୍ କରିବା। ଏମିତି କରିବା ନା ଦେଖିବା ଅପସନ୍ ବିଟି କ'ଣ ଅଛି। Copy the text and click on paste special tool on new place. ଆମେ ଫାଷ୍ଟ ଟେକ୍ସଟଟିକୁ କପି କରିବା, ତାପରେ କ୍ଲିକ୍ କରିବା ପେଷ୍ଟ ସ୍ପେଶିଆଲ ଟୁଲ୍ ଉପରେ କ୍ଲିକ୍ କରିବା, ପେଷ୍ଟ କରିବା, ତାପରେ ନ୍ୟୁ ପ୍ଲେସ୍ ଉପରେ ପ୍ରେସ୍ କରିକି ଆମେ ସେଟାକୁ ପେଷ୍ଟ କରିବା। ତାହେଲେ ଅପସନ୍ ବି ବି ତାର ରାଇଟ୍ ହେବ କି ନାହିଁ, ସେଟା ବି ଆମେ ଦେଖିବାକୁ ପଡ଼ିବ। ତାପରେ ଅପସନ୍ ସି ବି ଦେଖିବା। Select the text, then click on format painter and select the new text. ଆମେ ଫାଷ୍ଟ କ'ଣ କରିବା ନା ଟେକ୍ସଟ ଫାଷ୍ଟ ସିଲେକ୍ଟ କରିବା, ତାପରେ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା, ତାପରେ ଆମେ ସିଲେକ୍ଟ କରିବା ନ୍ୟୁ ଟେକ୍ସଟ। ତାହେଲେ ଦେଖିବା ଏଇ ତିନୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ ନା ସବୁଯାକ ଅପସନ୍ ଆମର ରାଇଟ୍ ହେବ, ସେଇଟା ଆମେ ଚାଲନ୍ତୁ ଟିକେ ଦେଖିନେବା। ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ଯେଉଁଟାକି ଅଛି। ଆମେ ଦେଖିନେବା ଅପସନ୍ ସି କେଉଁଟା ହେବ। Select the text, then click on format painter and select the new text. ଆସନ୍ତୁ ଦେଖିବା ସେଇଟା କେମିତି ଆମର ଆସୁଛି। ଆମେ ଯଦି ଗୋଟେ ୱାର୍ଡ଼ ଫାଇଲ୍ ଖୋଲୁଛେ, ସେ ୱାର୍ଡ଼ ଫାଇଲ୍ରେ ଦେଖନ୍ତୁ, ଆମର ଏଠି ଗୋଟେ ଫର୍ମାଟ୍ ପେଣ୍ଟର ବୋଲି ଲେଖା ହେଇଛି। ଆମେ ଯଦି ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରୁଛେ, ଆମେ ଯଦି ୟା ଉପରେ କ୍ଲିକ୍ କରିବା, ତାହେଲେ ଏଇଟା କ'ଣ ହେବ ନା copy the formatting from one place and applied it to another place. ଆମେ ଗୋଟେ ଫର୍ମାଟ୍କୁ କପି କରିବା, କପି କଲା ପରେ ଆମେ ଯଦି ଡବଲ୍ କ୍ଲିକ୍ କରୁଛେ ତା ଉପରେ, ତାହେଲେ ସେଇ ସେମ୍ ଫର୍ମାଟ୍ଟା ଆମେ ମଲ୍ଟିପୁଲ୍ ଜାଗାରେ ଆମେ ଆପ୍ଲାଏ କରିପାରିବା। ତାହେଲେ ଏଇଟା ହେଉଛି ଆମର ଫର୍ମାଟ୍ ପେଣ୍ଟର ଆଉ ଏଇ ୱାର୍ଡ଼ ଫାଇଲ୍ରେ ଏଇ ଫର୍ମାଟ୍ ପେଣ୍ଟରର କାମ। ତେଣୁ ଫର୍ମାଟ୍ ପେଣ୍ଟର ଉପରେ ଆମେ କ୍ଲିକ୍ କଲେ ଆମର ସେଇଟା ଆସିଯିବ ନ୍ୟୁ ଡକୁମେଣ୍ଟ। ଆମେ ଯେକୌଣସି ଡକୁମେଣ୍ଟକୁ ଯଦି ଆମେ ସିଲେକ୍ଟ କରିବା, ସିଲେକ୍ଟ କରିକି ଆମେ ରିପ୍ଲେସ୍ କରିବାକୁ ଚାହିଁବା, ତାହେଲେ ଆମେ ଏଠି ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିକି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମେ ଏଇଠି ଫର୍ମାଟ୍ ପେଣ୍ଟର ଉପରେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲା ପରେ ଆମେ ଏଠି ଚାହିଁଲେ ବି ଆମେ ଏଠି ଚେଞ୍ଜ କରିପାରିବା। କେଉଁଟା ଚେଞ୍ଜ କରିପାରିବା? ଆମେ ଯେକୌଣସି ନ୍ୟୁ ଟେକ୍ସଟ ଆମେ ଏଠି ରିପ୍ଲେସ୍ କରିପାରିବା। ରିପ୍ଲେସ୍ କଲା ପରେ ଆମେ ସେଇ ଟେକ୍ସଟକୁ ଆମେ ଯେକୌଣସି ଜାଗାରେ ଆମେ କପି କରିପାରିବା। ତେଣୁ ଏଇଟା ହେଉଛି ଆମର ଫର୍ମାଟ୍ ପେଣ୍ଟରର କାମ ଯେ ଆମେ ଏଠୁ ରିପ୍ଲେସ୍ କରିକି ଆମେ ଯେକୌଣସି ଜାଗାରେ ସିଲେକ୍ଟ କରିକି ଆମେ ସେଠି ରିପ୍ଲେସ୍ କରିପାରିବା। ଏବେ ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ରେ ଅଛି ଯେ ଆମେ ଫାର୍ଷ୍ଟ ସିଲେକ୍ଟ ଟେକ୍ସଟ କରିବା, ଆମେ ସିଲେକ୍ଟ ଟେକ୍ସଟ କରିବା, ତାପରେ କ୍ଲିକ୍ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା, ତାପରେ ସିଲେକ୍ଟ ନ୍ୟୁ ଟେକ୍ସଟ କରିବା। ତାହେଲେ ଆପଣମାନେ ତ ସବୁ ଦେଖିନେଲେ। ଏବେ କେଉଁଟା ହେବ ତାର ରାଇଟ୍ ଆନ୍ସର୍? ତାହେଲେ ଆମେ ନିଶ୍ଚିନ୍ତ ଜାଣିଗଲେ ଯେ ସି ହେବ ତାର ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ ଏ, ବି ଆଉ ଡି ଆମେ ଯଦି ଦେଖିବା, ଆମକୁ ଡି ଲାଗିବ ଯେ right answer, all of the above, କାରଣ ଆମେ ଟେକ୍ସଟଟା ବି କପି କରିକି ତାପରେ ପେଷ୍ଟ ଆମେ କରୁ ନ୍ୟୁ ଲୋକେସନରେ, ତାପରେ ଆମେ ଟାଇପ୍ କରୁ ନ୍ୟୁ ଟେକ୍ସଟ। ଏମିତି ବି ଆମେ ବେଳେବେଳେ କରିପାରୁ। କିନ୍ତୁ ଆମକୁ କ'ଣ କରିବାର ଅଛି? କୋଶ୍ଚିନ୍ ଏକ୍ଜାକ୍ଟଲି କ'ଣ ଦେଇଛି ନା ଆମେ କେମିତି ଏକ୍ଜାକ୍ଟଲି ସେମ୍ ଫର୍ମାଟିଂଟା ଆମେ ଆନାଦର ଟେକ୍ସଟ ଉପରେ ଆପ୍ଲାଏ କରିପାରିବା। ଧର ଏଇଟା ବୋଲ୍ଡ ଅଛି, ଏଇଟା ବି ବୋଲ୍ଡ ହେବ, କି ଏଇଟା ଇଟାଲିକ୍ ଅଛି, ଏଇଟା ବି ଇଟାଲିକ୍ ହେବ। ତାହେଲେ ସେଇ ଫର୍ମାଟ୍ ଯେଉଁ ଟେକ୍ସଟଟା ଅଛି, ଯେଉଁ ଫର୍ମାଟ୍ଟା ଅଛି, ସେଇ ଫର୍ମାଟ୍ଟା ଆମେ ସବୁ ଜାଗାରେ କେମିତି ଆପ୍ଲାଏ କରିପାରିବା? ତାହେଲେ ଏଇଟା ଆପଣ ଜାଣିଗଲେ କେମିତି ଆପ୍ଲାଏ କରିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, Control plus K is used to dash. ଆମର ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ କେ ଆମେ ଯଦି ୟୁଜ୍ କରୁଛେ, ତାହେଲେ ସେଇଟା କ'ଣ ପାଇଁ ଆମେ ୟୁଜ୍ କରିବା? ଏଇ କ୍ୱେଶ୍ଚିନ୍ର ପର୍ଟିକୁଲାର ଆନ୍ସର୍ ଆମେ ଯଦି ଦେଖିବା, ପର୍ଟିକୁଲାର ଆନ୍ସର୍ ହେବ ଆମର କେଉଁଟା ନା ଇନସର୍ଟ ହାଇପର ଲିଙ୍କ। ମୁଁ ଡାଇରେକ୍ଟ କହିଦେଉଛି, କାରଣ ସର୍ଟକଟ୍ କି ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଆପଣ ଯଦି ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରି ନେଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ଏମିତି କିଛି କୋଶ୍ଚିନ୍ ନାହିଁ ଯେଉଁଟାକି ଆପଣଙ୍କୁ ଡିଫିକଲ୍ଟ ଲାଗିବ। କମ୍ପ୍ୟୁଟର ରିଲେଟେଡ଼୍ ସବୁ କୋଶ୍ଚିନ୍ ଗୁଡ଼ାକ ଆମ ପାଇଁ ଇଜି ହେଇଯାଏ ବା ଇଜି ହେଇଯିବ, ଯେତେବେଳେ ଆମେ ଟିକେ ଖାଲି ପ୍ରାକ୍ଟିସ୍ କରିନେବା। ବା ଆମେ ଯଦି ୱାର୍ଡ଼ ଫାଇଲ୍ ଉପରେ କାମ କରିନେ, ୱାର୍ଡ଼ ଫାଇଲ୍ ଉପରେ ବି ଆପଣ ଖୋଲିକି ଗୋଟେ ଦିନ 2 ଦିନ ପ୍ରାକ୍ଟିସ୍ କରନ୍ତୁ। ପାୱାର ପଏଣ୍ଟ ବି ଖୋଲିକି ଟିକେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଏକ୍ସେଲ୍ ଖୋଲିକି ବି ଆପଣ କିଛି ନା କିଛି ଡକୁମେଣ୍ଟ ଟାଇପ୍ କରିକି ଆପଣ ଦେଖନ୍ତୁ। ଏମିତି କରିବା ଦ୍ୱାରା ଆପଣ ଯେତେକ ସର୍ଟକଟ୍ କି ଆପଣ ୟୁଜ୍ କରୁଛନ୍ତି, ସେଗୁଡ଼ାକ ତାରି ଉପରେ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖନ୍ତୁ, ସବୁଯାକ ସର୍ଟକଟ୍ କିର ଆପଣ ଆନ୍ସର୍ ନିଜେ ବି କରିପାରିବେ। ଏଇଟା ହେଉଛି ଆମର, ଆମେ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 19ର, ତାହେଲେ ବି ହେବ ତାର ରାଇଟ୍ ଆନ୍ସର୍। ହାଇପର ଲିଙ୍କ ତ କ'ଣ ଆମକୁ ଜଣା ଅଛି। ତାହେଲେ ଆମେ ଇନସର୍ଟ ହାଇପର ଲିଙ୍କ କରିବା ପାଇଁକି ଆମେ Ctrl+K ଆମେ ୟୁଜ୍ କରୁ ସର୍ଟକଟ୍ କି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 20କୁ। ବହୁତ ଭଲ କ୍ୱେଶ୍ଚିନ୍ଟେ ଅଛି, ଦେଖିନେବା କ୍ୱେଶ୍ଚିନ୍ଟି, ଭଲ ପଢ଼ି ନେବା। Small squares called on the selection rectangle that surrounds a graphic can be used to change the dimensions of the graphic. ଏଇଟା ଗ୍ରାଫିକ୍ ଉପରେ ଆସିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କ'ଣ ଅଛି ନା, ସ୍ମଲ୍ ସ୍କୋୟାର୍ସ, ଆମେ ତ ସ୍କୋୟାର ଜାଣିଛେ, ତାହେଲେ ସ୍ମଲ୍ ସ୍କୋୟାର୍ସ ମାନେ ବହୁତ ଛୋଟ ସ୍କୋୟାର ଯେଉଁଟାକୁ ଆମେ କହୁ, ଆମେ called on the selection triangle, triangle ଭିତରେ ଆମେ ଗୋଟେ ସ୍ମଲ୍ ସ୍କୋୟାର ଆମେ ସିଲେକ୍ସନ୍ କରିବା, on the selection triangle rectangle that surrounds a graphic, ସେଟା ଗ୍ରାଫିକ୍ର ଦ୍ୱାରା ସରାଉଣ୍ଡ ହେଇଥିବ, can be used to change the dimensions of the graphic, ଯେଉଁଟାକି ଆମେ ଗ୍ରାଫିକ୍ର ଡାଇମେନସନ୍ଟାକୁ ଚେଞ୍ଜ କରିବା ପାଇଁକି ଆମେ ୟୁଜ୍ କରୁ। ତାହେଲେ ଆ ଭିତରୁ କେଉଁ ଜିନିଷଟି ଆମକୁ କରେକ୍ଟ ଲାଗୁଛି? ଆପଣମାନେ ଦେଖନ୍ତୁ, ଚାରୋଟି ଅପସନ୍ ଅଛି। ସ୍କ୍ରଲ୍ ବକ୍ସେସ୍ ଅଛି, ସାଇଜିଂ ହ୍ୟାଣ୍ଡେଲ୍ସ ଅଛି, ଷ୍ଟାଟସ୍ ଇଣ୍ଡିକେଟର୍ସ ଅଛି, ମୁଭ୍ ହ୍ୟାଣ୍ଡେଲ୍ସ ଅଛି। ତାହେଲେ ଆ ଭିତରୁ କେଉଁଟା ହେବ ଆମର? ଆମେ ଯଦି ଦେଖିବା ଏ ପର୍ଟିକୁଲାର ଏ କ୍ୱେଶ୍ଚିନ୍ର ଆମର ରାଇଟ୍ ଆନ୍ସର୍ ହେବ କେଉଁଟା ନା, ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆମେ ଯଦି ଦେଖିବା କ୍ୱେଶ୍ଚିନ୍ କେଉଁଟା ହେବ ରାଇଟ୍ ଆନ୍ସର୍, ଯଦି ଏଇଟା ଉପରେ କ୍ଲିକ୍ କରୁଛି, ତାହେଲେ ଅପସନ୍ ବି ହେବ ସାଇଜିଂ ହ୍ୟାଣ୍ଡେଲ୍ସ, ଯେଉଁଟାକି ଆମର କ୍ୱେଶ୍ଚିନ୍ ଅନୁସାରେ ଆମେ ଯଦି ଆନ୍ସର୍ ଖୋଜିବା, ତାହେଲେ ଆମେ ସାଇଜିଂ ହ୍ୟାଣ୍ଡେଲ୍ସ, ଆମେ ସାଇଜ୍ଟା ଆମେ ଚେଞ୍ଜ କରୁଛେ। ଡାଇମେନସନ୍ ମାନେ ଗୋଟେ ସାଇଜ୍, ତେଣୁ ସାଇଜ୍ଟାକୁ ଆମେ ଯେତେବେଳେ ଚେଞ୍ଜ କରୁଛେ, ଏଇଟା ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଟିକେ ଦେଖିନେବା ଏ ସାଇଜିଂ ହ୍ୟାଣ୍ଡେଲ୍ସ ଟିକେ। ଆମେ ଯଦି ମୁଁ ଏଠି ଗୋଟେ ଖୋଲିକି ରଖିଛି ଗୋଟେ ୱାର୍ଡ଼ ଫାଇଲ୍ ଅଲରେଡ଼ି, ମୁଁ ଆକୁ ଆପଣଙ୍କୁ ଆଉ ଥରେ ବି ଦେଖାଇ ଦେଉଛି। ଯଦି ମୁଁ ଗୋଟେ ସାଇଜ୍ ଚେଞ୍ଜ କରିବାକୁ ଚାହିଁବି ଗୋଟେ ଟେକ୍ସଟ ଭିତରେ, ସ୍କୋୟାର ସାଇଜ୍ ହେଉ କି ଯେକୌଣସି ସାଇଜ୍ ହେଉ, ତାହେଲେ ମୁଁ ବି ସେଇଟା କରିପାରିବି। କେମିତି କରିବି ନା, ମୁଁ ଫାର୍ଷ୍ଟ ଗୋଟେ ୱାର୍ଡ଼ ଫାଇଲ୍ ଖୋଲିଲି। ଖୋଲିଲା ପରେ ମୁଁ ଏଠି କ'ଣ କରିବି? ଇନସର୍ଟ କରିବି। ଇନସର୍ଟରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଆର୍ଟ ଆଉ ଚାର୍ଟ ଆଉ smart art, clip art, pictures, ଏଗୁଡ଼ା ସବୁ ଗୁଡ଼ାକ ଗୋଟିଏ ଆଇକନ୍, ଗୋଟେ ଇଲୁଷ୍ଟ୍ରେସନ୍ ବିଷୟରେ ଅଛି। ମୁଁ ଆ ଦେହରୁ ଗୋଟେ ସେପ୍ ଆଣିବି। ଯେକୌଣସି ସେପ୍ ଗୋଟେ ମୁଁ ଯଦି ଆଣିବାକୁ ଚାହିଁବି, ଏଠି ବି ସେପ୍ ଆଣିପାରିବି। ନହେଲେ ମୁଁ ଏଥିରୁ ସ୍ମାର୍ଟ ଯେଉଁ କ୍ଲିପ୍ ଆର୍ଟ ଅଛି, କ୍ଲିପ୍ ଆର୍ଟରୁ ବି ମୁଁ କିଛି ଆଣିପାରିବି। ନହେଲେ ସ୍ମାର୍ଟ ଆର୍ଟ ଯେଉଁଗୁଡ଼ାକ ଅଛି, ସେଥିରୁ ବି ମୁଁ କିଛି ଚାହିଁଲେ ବି ଆଣିକି ସେଠୁ ଚେଞ୍ଜ କରିପାରିବି। ଏଠି ଦେଖନ୍ତୁ, ଏଠି ମୁଁ ଯଦି ଏଠି all list, process, cycle, hierarchy, relationship, ବହୁତ ସାରା ଆମର ଚାର୍ଟ ଅଛି, ଆପଣ ଗ୍ରାଫ୍ ଅଛି, ଆପଣ ଯେଉଁ ଗ୍ରାଫ୍ ଚାହିଁଲେ ଗୋଟେ ଚୁଜ୍ କରିପାରିବେ। ମୁଁ ଯେକୌଣସି ଗୋଟେ ଗ୍ରାଫ୍, ସପୋଜ୍ ଏଠି ଗୋଟେ ଗ୍ରାଫ୍ ମୁଁ ଚୁଜ୍ କଲି, ଏଇ ଗ୍ରାଫ୍ଟା ଚୁଜ୍ କଲି, ତ ଏଇ ଗ୍ରାଫ୍ଟା ମୋର ଏଠି ଆସିଗଲା। ଆସିଗଲା ପରେ ମୁଁ ଯଦି ଚାହିଁବି ଆର କଲର୍ ଚେଞ୍ଜ କରିବା ପାଇଁକି, ତାହେଲେ ମୁଁ ବି ଏଠି ତା'ର କଲର୍ ବି ଚେଞ୍ଜ କରିପାରିବି। ଆପଣ ଯେକୌଣସି କଲର୍ ଚାହିଁବେ, ସେଠି ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ଆପଣ ଯେଉଁ PPT ବନାଉଛନ୍ତି କି ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ କିଛି ବନାଉଛନ୍ତି, ତାହେଲେ ଆପଣ ଏଠୁ କଲର୍ଟା ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ କଲା ପରେ ଆପଣ ଟେକ୍ସଟ ବି ଚେଞ୍ଜ କରିପାରିବେ, ରିଡ୍ୟୁସ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଟେକ୍ସଟର ସାଇଜ୍ ବି ମୁଁ ଏଠି ଚାହିଁଲେ ବି ବଢ଼େଇ ପାରିବି, ଏନଲାର୍ଜ କରିପାରିବି ସବୁ ଟେକ୍ସଟର। ତା ମାନେ ମୁଁ ଏଠି ତା'ର ଡାଇମେନସନ୍ଟାକୁ ମୁଁ ବଢ଼େଇ ଦେଉଛି ସବୁ ଟେକ୍ସଟର। ଆପଣ ସେମିତି ସବୁ ଟେକ୍ସଟର ଡାଇମେନସନ୍ ବଢ଼େଇବେ। ବଢ଼େଇ ସାରିଲା ପରେ ଆପଣ ଯାହା ଚାହିଁବେ ଟେକ୍ସଟରେ ସେଠି ଆଡ଼୍ କରିପାରିବେ। ତେଣୁ ଏଇଟା ହେଉଛି ଆମର ଯେଉଁ କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ଟା ଆମକୁ ଦରକାର, ଏଇଟା ହେଉଛି ତା'ର ଆନ୍ସର୍। ଆନ୍ସର୍ ମାନେ ଆମର ଯଦି ସାଇଜ୍ଟାକୁ ହ୍ୟାଣ୍ଡେଲ୍ କରିପାରୁଛେ ଆଉ ତା'ର ଡାଇମେନ୍ସଟାକୁ ଚେଞ୍ଜ କରିପାରୁଛେ, ତାହେଲେ ଆମର କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ଟି ଅଛି ଯେ ସାଇଜିଂ ହ୍ୟାଣ୍ଡେଲ୍ସ, ତାହେଲେ ଏଇଟା ଆମେ ସାଇଜ୍ ଚେଞ୍ଜ କରିକି ବା ସାଇଜ୍କୁ ହ୍ୟାଣ୍ଡେଲ୍ ଆମେ କରିପାରିବା।
କେମିତି କରିପାରିବା ନା ତା ଡାଇମେନସନ୍ଟାକୁ ଚେଞ୍ଜ କରିକି। ସେଇଟା ହେଉଛି ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଯେଉଁ ଗ୍ରାଫିକ୍ସରେ ଆମେ ନେଇଛେ, ଚୁଜ୍ କରିଛେ, ସେ ଗ୍ରାଫିକ୍ର ସରାଉଣ୍ଡସରେ ଯାହା ଅଛି ସେୟା ଅଛି, କିନ୍ତୁ ତା ଭିତରେ ଯେଉଁ ରେକ୍ଟାଙ୍ଗଲ୍ସ ଆମେ ସିଲେକ୍ଟ କରିଛେ ବା ସ୍କୋୟାର ସିଲେକ୍ଟ କରିଛେ, ସେଗୁଡ଼ାକର ଆମେ ସାଇଜ୍ ଚେଞ୍ଜ କରିପାରିବା। ତେଣୁ ଏଇଟା ହେଉଛି ତାର ପ୍ରୋସେସ୍, ଆମେ କେମିତି ସାଇଜ୍ ଚେଞ୍ଜ କରୁଛେ ନା ଫାର୍ଷ୍ଟ ଆମେ ଇନସର୍ଟ ଯିବା। ଇନସର୍ଟ ପରେ ଆମର ଏଠି ସ୍ମାର୍ଟ ଆର୍ଟ ଅଛି, ଆମେ ସ୍ମାର୍ଟ ଆର୍ଟକୁ ଯିବା। ଯଦି ଆପଣ ଚାହୁଁଛନ୍ତି ଚାର୍ଟ ଆଡ଼୍ କରିବା ପାଇଁକି କୌଣସି ଗ୍ରାଫର, ଏଠି ବି ପ୍ଲଟ୍ କରିପାରିବେ, ସ୍କ୍ରିନସଟ୍ ବି ଆପଣ ନେଇପାରିବେ। ତେଣୁ ବହୁତ ସାରା ଅପସନ୍ ଅଛି, ଆପଣ ଏଠି କରିପାରିବେ, ଚେଞ୍ଜ କରିପାରିବେ। ତେଣୁ ଆମକୁ ଯେଉଁ କୋଶ୍ଚିନ୍ ଆନ୍ସର୍ ମିଳିଗଲା। ଏବେ ଆମେ ଯିବା କୋଶ୍ଚିନ୍କୁ। ତେଣୁ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର ସାଇଜିଂ ହ୍ୟାଣ୍ଡେଲ୍ସ। ଆମେ ସାଇଜ୍ ହ୍ୟାଣ୍ଡେଲ୍ କରିପାରିବା। ଏବେ ଦେଖିବା ଆମର କୋଶ୍ଚିନ୍ ଅନୁସାରେ ବା ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଏବେ ଯିବା next question, question number 21. Which key deletes the character to the left of the cursor? ଆ ଭିତରୁ କେଉଁ କି ଆମର ଡିଲିଟ୍ କରେ ଲେଫ୍ଟ ଅଫ୍ the କର୍ସର, କ୍ୟାରେକ୍ଟରଟାକୁ ଡିଲିଟ୍ କରିଦିଏ to the left of the cursor? କର୍ସରର ଲେଫ୍ଟରେ ଯେଉଁ କ୍ୟାରେକ୍ଟର ଥାଏ, ସେ ତାକୁ ଡିଲିଟ୍ କରିଦିଏ। ତାହେଲେ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେବ? ଚାଲନ୍ତୁ ଟିକେ ଡିସ୍କସନ୍ କରିନେବା। ଫାର୍ଷ୍ଟ ଅଛି ଏଣ୍ଡ, ସେକେଣ୍ଡରେ ଅଛି ବ୍ୟାକ୍ ସ୍ପେସ୍, ଥାର୍ଡ଼ରେ ଅଛି ହୋମ୍, ଡିରେ ଅଛି ଡିଲିଟ୍। ଏବେ ଆ ଭିତରୁ ଆପଣ ନିଜେ ଟିକେ ଭାବନ୍ତୁ ଯେ ଆ ଭିତରୁ କେଉଁଟା ହେବ ତାର କରେକ୍ଟ ଆନ୍ସର୍। ୟେସ୍ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଆମର ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ରେ ମୁଁ ଅଲରେଡ଼ି ରେଡ୍ କରିଦେଇଛି। ତେଣୁ ଆମେ ଯଦି ବ୍ୟାକ୍ ସ୍ପେସ୍ ମାରି ମାରିକି ଯିବା, ତାହେଲେ ଆମର ଯେଉଁ ଲେଫ୍ଟ କର୍ସର ପାଖରେ ଯେଉଁ କ୍ୟାରେକ୍ଟର ଥାଏ, ଯେଉଁ ଟେକ୍ସଟ ଥାଏ ବା ଯେଉଁ ୱାର୍ଡ଼ ଥାଏ, ସେଗୁଡ଼ାକର ଆମର ଧୀରେ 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 ଡିଲିଟ୍ ହେଇକି ଯିବ। ସପୋଜ୍ ମୁଁ ଗୋଟେ ଡେମୋ ଆପଣଙ୍କୁ ଦେଖାଇ ଦେଉଛି ଏଇ ସେମ୍ ପାୱାର ପଏଣ୍ଟରେ। ସପୋଜ୍ ମୁଁ ଏଇଠି କର୍ସର ରଖିବି। ମୁଁ ଏଇଠି କର୍ସର ରଖିକି ମୁଁ ଗୋଟେ ପରେ ଗୋଟେ ବ୍ୟାକ୍ ସ୍ପେସ୍ ମାରିବି, ତାହେଲେ ମୁଁ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଥିବ, ସେଗୁଡ଼ା ଆସ୍ତେ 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 ସବୁ ଡିଲିଟ୍ ହେଇଯିବ। ତେଣୁ ବ୍ୟାକ୍ ସ୍ପେସ୍ ମାରିଲେ ଆମକୁ ଡିଲିଟ୍ ହେଇଯିବ। ତେଣୁ ବ୍ୟାକ୍ ସ୍ପେସ୍ କି ଏଠି କାମ କରୁଛି ଡିଲିଟ୍ କରିବାରେ। ତେଣୁ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି, କାରଣ ଏଠି ବହୁତ ସାରା କୋଶ୍ଚିନ୍ର ଯେଉଁ ଆନ୍ସର୍ ଗୁଡ଼ାକ ପ୍ରାୟ କନଫ୍ୟୁଜନ୍ ଟାଇପ୍ର ଦିଏ। ପ୍ରାୟ ପିଲା କ'ଣ କରନ୍ତି, ଡିଲିଟ୍ ମାରିଦିଅନ୍ତି, କାହିଁକିନା ଆମକୁ ଡିଲିଟ୍ କରିବାର ଅଛି କ୍ୟାରେକ୍ଟର, ତ ଡିଲିଟ୍ ହିଁ ହେବ ଆନ୍ସର୍, ସେଇଥିପାଇଁ ମାରିଦିଅନ୍ତି। ତେଣୁ ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ ଭିତରେ କନଫ୍ୟୁଜନ୍ ହେବାର ନାହିଁ। ଡିଲିଟ୍ ମାନେ ପୁରା ଡିଲିଟ୍ କରାହେବ, ଆଉ ଯଦି ବ୍ୟାକ୍ ସ୍ପେସ୍ ମାରୁଛନ୍ତି, ଗୋଟେ ଗୋଟେ କ୍ୟାରେକ୍ଟର ଆପଣଙ୍କର ଡିଲିଟ୍ ହେଇ ଯାଉଛି। ତେଣୁ ବ୍ୟାକ୍ ସ୍ପେସ୍ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 22। ସେଇ ସେମ୍ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା ଲେଫ୍ଟ ଅଫ୍ the କର୍ସର କେମିତି ଆମେ କ୍ୟାରେକ୍ଟର ଗୁଡ଼ାକ ଡିଲିଟ୍ କରିବା, ବ୍ୟାକ୍ ସ୍ପେସ୍ ମାରିଲେ ଡିଲିଟ୍ ହେଉଥିଲା। ଏବେ ଆସିଲା next question, which key deletes the character to the right of the cursor? ଯଦି କର୍ସରର ରାଇଟ୍ରେ ଯଦି କିଛି କ୍ୟାରେକ୍ଟର ଅଛି, ତାହେଲେ ତାକୁ ଆମେ କେମିତି ଡିଲିଟ୍ କରିବା? ସେଇ ସେମ୍ ଅପସନ୍ ଅଛି, ଏଣ୍ଡ ଅଛି, ବ୍ୟାକ୍ ସ୍ପେସ୍ ଅଛି, ହୋମ୍ ଅଛି, ଡିଲିଟ୍ ଅଛି। ତାହେଲେ ଆ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ପର୍ଟିକୁଲାର ଆମେ ଯଦି ଏଇ କ୍ୱେଶ୍ଚିନ୍ ଦେଖିବା, ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ହେବ ଡିଲିଟ୍ କି, ଚାଲନ୍ତୁ ଦେଖିନେବା। ଆର ଆନ୍ସର୍ ତ ମୁଁ ଆପଣମାନଙ୍କୁ କହିଦେଉଛି, ଆନ୍ସର୍ ହେବ ଆର ଅପସନ୍ ଡି, ଡିଲିଟ୍ କି। ଏଇଟା ମନେ ରଖିଥାନ୍ତୁ, ରାଇଟ୍ ଅଫ୍ the କର୍ସର, ଯଦି କର୍ସରର ରାଇଟ୍ରେ କିଛି କ୍ୟାରେକ୍ଟର ଅଛି, କିଛି ୱାର୍ଡ଼ ଅଛି, ଟେକ୍ସଟ ଅଛି, ତାହେଲେ ସେଗୁଡ଼ା ଡିଲିଟ୍ ହେବ ଆମେ ଡିଲିଟ୍ କି ମାରିଲେ। କିନ୍ତୁ ଯଦି ଆମେ ଏଠି କ'ଣ ହେଉଛି ନା କର୍ସର ଲେଫ୍ଟରେ, ସପୋଜ୍ ଏଇଠି କର୍ସର ଅଛି, ଏଇ ଲେଫ୍ଟ ସାଇଡ଼୍ରେ ଯେତେକ କ୍ୟାରେକ୍ଟର ଅଛି, ସେଗୁଡ଼ାକ ଗୋଟେ ପରେ ଗୋଟେ ଡିଲିଟ୍ ହେଇକି ଚାଲିବ ଯଦି ଆମେ ବ୍ୟାକ୍ ସ୍ପେସ୍ କି ସ୍ପେସ୍ କରୁଛେ, ପ୍ରେସ୍ କରୁଛେ। ସେମିତି ଯଦି ଏଇଠି କର୍ସର ଅଛି, କର୍ସର ରାଇଟ୍ରେ ଯଦି କିଛି ଲେଖା ହେଇଛି, ତାହେଲେ ସେଗୁଡ଼ାକ ଆମେ ଡିଲିଟ୍ କି ମାରିଲେ ସେଗୁଡ଼ାକ ଡିଲିଟ୍ ହେଇଯିବ। ଚାଲନ୍ତୁ ଏବେ ଦେଖିନେବା ତାର ଗୋଟେ ସର୍ଟ ଡେମୋ। ଏଇ ସେମ୍ ପାୱାର ପଏଣ୍ଟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସପୋଜ୍ ମୋର କର୍ସର ଏଇଠି ଅଛି, ମୋର ରାଇଟ୍ ସାଇଡ଼୍ରେ କିଛି କ୍ୟାରେକ୍ଟର ଅଛି, ତାହେଲେ ରାଇଟ୍ ସାଇଡ଼୍ର କ୍ୟାରେକ୍ଟର ଗୁଡ଼ାକ ମୋତେ ଡିଲିଟ୍ କରିବା ପାଇଁକି ମୋତେ ଡିଲିଟ୍ କି ହିଁ ପ୍ରେସ୍ କରିବାକୁ ପଡ଼ିବ। ମୁଁ ଯଦି ଡିଲିଟ୍ କି ପ୍ରେସ୍ କରୁଛି, ତାହେଲେ କ'ଣ ହେବ ନା ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାରେକ୍ଟର ଥିବ, ସେଗୁଡ଼ା ସବୁ ଡିଲିଟ୍ ହେଇଯିବ। ତେଣୁ ମୋତେ ଦେଖିବାର ଅଛି ଯେ କୋଶ୍ଚିନ୍ରେ କ'ଣ ଦିଆହେଇଛି। କୋଶ୍ଚିନ୍ଟିକୁ ସେଥିପାଇଁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆନ୍ସର୍ କରିବେ। ତେଣୁ ପର୍ଟିକୁଲାର ଏଇ କୋଶ୍ଚିନ୍ର ଆମର ଆନ୍ସର୍ ହେବ ଅପସନ୍ ଡି, ଡିଲିଟ୍। ଏବେ ଯିବା ଆମେ next question, question number 23. Which of the following typically appear at the end of document for citation of source? ତା ମାନେ ଆମକୁ ଏଇ ଯେଉଁ କୋଶ୍ଚିନ୍ ଦିଆହେଇଛି, କୋଶ୍ଚିନ୍ଟା ଟିକେ ଭଲ ଭାବରେ ଆପଣମାନେ ବୁଝନ୍ତୁ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ସେ ଲେଖିଛି, ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ଆପିୟର ହେବ at the end of document for citation of source?
ଆମେ ଯେତେବେଳେ ସାଇଟେସନ୍ କରୁଛେ ସୋର୍ସ ଡକୁମେଣ୍ଟକୁ, ସେତେବେଳେ ତାର ଏଣ୍ଡରେ ଟିପିକାଲି କ'ଣ ଆମର ଆଲାଉ କରିବ ବା କ'ଣ ଆମର ଆପିୟର ହେବ? ଆମେ ଯଦି ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଦେଖିବା, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତାର ଏଣ୍ଡ ନୋଟ୍ସ। ଆପଣ ମନେ ରଖିଥାନ୍ତୁ। ଆଚ୍ଛା, ପ୍ରଥମେ ବୁଝିବା ସାଇଟେସନ୍ ଅଫ୍ ସୋର୍ସ। ସପୋଜ୍ ଆମକୁ ଗୋଟେ ଆର୍ଟିକଲ୍ ଲେଖିବାର ଅଛି କି ଆମେ ଗୋଟେ ଲେଖିଲେ ଗୋଟେ ଡକୁମେଣ୍ଟ, ଧର ପିଲାଙ୍କୁ ପାଠ ପଢ଼େଇବାର ଅଛି, ଗୋଟେ ଡକୁମେଣ୍ଟ ପିଲାଙ୍କୁ ମ୍ୟାଟେରିଆଲ୍ସ ଦେବାର ଅଛି, ତାହେଲେ ଏଇ ମ୍ୟାଟେରିଆଲ୍ସ ଗୁଡ଼ା ମୁଁ କେଉଁ ସୋର୍ସରୁ ଆଣିଛି, ତାର ବୁକ୍ କ'ଣ, ତାର ବୁକ୍ର ଅଥର କିଏ, ଏଗୁଡ଼ା ସବୁ ଆମେ ଗୋଟେ ନୋଟ୍ କରିକି ଲାଷ୍ଟକୁ ଗୋଟେ ଲେଖିଦେଇଥାଉ। କି ଆପଣ ଦେଖିଥିବେ ଯେକୌଣସି ସିଲାବସ୍ ହଉ, ଆପଣ ଯେଉଁମାନେ ପଢ଼ୁଥିବେ, MIL ହଉ କି ଇଂଲିଶ ହଉ କି ଆମର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ହଉ କି ଆମର ଆର୍ଟସ୍ ଷ୍ଟୁଡେଣ୍ଟସ୍, କମର୍ସ ଷ୍ଟୁଡେଣ୍ଟସ୍ ଯେଉଁମାନେ ହେଉଥିବେ, ପଢ଼ୁଥିବେ, ସେମାନେ ଦେଖିଥିବେ ଯେ ଯେତେବେଳେ ସେମାନେ କିଛି ବହି ବା ବୁକ୍ ସବଜେକ୍ଟ ଫଲୋଅପ୍ କରୁଥିବେ, ତାର ସିଲାବସ୍ ତଳେ ଗୋଟେ ନୋଟ୍ସ ଭଳିଆ ଥାଏ, ବିବ୍ଲିଓଗ୍ରାଫି ଟାଇପ୍ର ଥାଏ। ସେଠି ସେମାନଙ୍କର book, reference book, text book, ତାର ଅଥର କିଏ, କେଉଁ କେଉଁ ଚାପ୍ଟର୍ସ ତାର ଫଲୋଅପ୍ କରିବାକୁ ପଡ଼ିବ, ଏଗୁଡ଼ା ସବୁ ଏଣ୍ଡ ନୋଟ୍ସ କରିକି ଗୋଟେ ସେମାନେ ବନେଇକି ଛାଡ଼ିଥାନ୍ତି। ବା ଟିଚର୍ ଯିଏ ପାଠ ପଢ଼ାଏ, ସିଏ ବି ବେଳେବେଳେ ସେଇ ମ୍ୟାଟେରିଆଲ୍ସ ଗୁଡ଼ାକ କେଉଁ କେଉଁ ସାଇଟ୍ରୁ ଆସିଛି, କେଉଁ କେଉଁ ୱେବ୍ ସୋର୍ସରୁ ସେ ନେଇଛି, ତାର ସୋର୍ସେସ୍ ଅଫ୍ ଏକ୍ଜାମ୍ପଲ୍ସ ଗୁଡ଼ିକ ଗୋଟେ ଏଣ୍ଡ ନୋଟ୍ରେ ସେ କରିକି ଲାଷ୍ଟ ବେଳକୁ ରଖିଦିଏ ବା ଲାଷ୍ଟ ପେଜ୍ରେ ସେଇଟା ଗୋଟେ ନୋଟ୍ ବୁକ୍ କରିକି ରଖେ। ସେଇଟାକୁ କୁହାଯାଏ ଆମର ଏଣ୍ଡ ନୋଟ୍ସ। ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ତେଣୁ ଏଣ୍ଡ ନୋଟ୍ସ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 24କୁ। କ୍ୱେଶ୍ଚିନ୍ ନମ୍ବର 24ରେ ଅଛି, "It is possible to a data source before performing a merge." ଆମେ ଯେତେବେଳେ ଡାଟା ସୋର୍ସ ଗୋଟେ ଆଣୁ, ତାହେଲେ ଆମେ ତାକୁ କ'ଣ କରୁ ନା, କ'ଣ ପାଇଁ ଏଇଟା ପସିବୁଲ୍ ହୁଏ ଯେ ଆମେ ଗୋଟେ ଡାଟା ସୋର୍ସକୁ merging before performing a merge, merge କରିବା ପୂର୍ବରୁ କ'ଣ ଡାଟା ସୋର୍ସଟା ପସିବୁଲ୍ ହେଇପାରିବ? କ୍ରିଏଟ୍ କରିପାରିବା ନା ମଡ଼ିଫାଏ କରିପାରିବା ନା ସର୍ଟ କରିପାରିବା ନା ଅଲ୍ ଅଫ୍ the above କରିପାରିବା? ଦେଖିବା ତାର ଆନ୍ସର୍। ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ର ଯଦି ଆନ୍ସର୍ ଆମେ ଦେଖିବା, ଆନ୍ସର୍ ହେବ ଆମର all of the above, option D ହେବ ତାର ରାଇଟ୍ ଆନ୍ସର୍। ଆମେ ଯେତେବେଳେ ମଡ଼ିଫାଏ କରୁ ବା କୌଣସି ଜିନିଷ ସହିତ ଆଉ ଗୋଟେ ଡକୁମେଣ୍ଟକୁ ମର୍ଜ କରୁ ବା ଗୋଟେ ସୋର୍ସରୁ ଡକୁମେଣ୍ଟ ଆଣିକି ଆଉ ଗୋଟେ ସୋର୍ସର ଡକୁମେଣ୍ଟ ସହିତ ତାକୁ ଦୁଇଟା ଯାକ କମ୍ବାଇନ୍ କରିକି ଗୋଟେ ସିଙ୍ଗିଲ୍ ଡକୁମେଣ୍ଟ ଆମେ ରେଡ଼ି କରୁ, ତାହେଲେ ସେଇଟାକୁ ଆମେ କେମିତି କରୁ? ସେଇଟା ଆମେ ଡାଟା ସୋର୍ସ ଫାଷ୍ଟ କ୍ରିଏଟ୍ କରୁ। କେଉଁଠୁ ଡାଟା ସୋର୍ସ ଆସିଲା, କ'ଣ ଆସିଲା, ତା ର ମ୍ୟାଟେରିଆଲ୍ସ କ'ଣ, ର ଡାଟା କ'ଣ, ତାକୁ ତା ଦେହରୁ ଆମେ ଅରିଜିନାଲ୍ ଡାଟା ଗୁଡ଼ାକ ଯାହା ଆମର ଦରକାର, ଯେତିକି ଦରକାର ଆମ ଡକୁମେଣ୍ଟରେ, ତାକୁ ଫାଷ୍ଟ ଆମେ କ୍ରିଏଟ୍ କରୁ। କ୍ରିଏଟ୍ କରିସାରିଲା ପରେ ତାପରେ ଆମକୁ ଯେଉଁଠି ଯେଉଁଠି ମଡ଼ିଫାଏ କରିବାର ଅଛି, ତାପରେ ଆମେ ମଡ଼ିଫାଏ କରୁ। ମଡ଼ିଫାଏ କରିସାରିଲା ପରେ ଆମେ ତାକୁ ସର୍ଟିଂ କରୁ। ସର୍ଟିଂ କରିକି ଆମେ ଆମ ଡକୁମେଣ୍ଟ ରେଡ଼ି କରିଥାଉ। ତେଣୁ ଅପସନ୍ ଏ, ବି ଆଉ ସି ତିନୋଟି ହେବ ଆମର ରାଇଟ୍ ଆନ୍ସର୍। ଯଦି ତିନୋଟି ଯାକ ରାଇଟ୍ ଆନ୍ସର୍ ହେବ, ତେଣୁ ଡି ହେବ ଆମର ରାଇଟ୍ ଆନ୍ସର୍। ତେଣୁ କ୍ୱେଶ୍ଚିନ୍ ନମ୍ବର 24ର ଡି ଆସିବ right answer, all of the above. ଏବେ ଯିବା ଏଇ ସିରିଜ୍ର last question. Which of the following helps to reduce spelling error in the document? ଆ ଭିତରୁ କେଉଁ ଅପସନ୍ଟି ଆମର କରେକ୍ଟ ହେବ, ଯେଉଁଟାକି ଆମର ହେଲ୍ପ କରୁଛି ରିଡ୍ୟୁସ୍ କରିବା ପାଇଁକି spelling error? Spelling error reduce କରିବା ପାଇଁକି ଗୋଟେ ଡକୁମେଣ୍ଟରେ ଆ ଭିତରୁ କେଉଁ ସୋର୍ସଟା ଆମକୁ ଦରକାର ବା କେଉଁଟା ଆମକୁ ହେଲ୍ପ କରେ? ଏଇଟା ମନେ ରଖିଥାନ୍ତୁ, ଆର ଆନ୍ସର୍ ହେବ ଆମର ଅଟୋ କରେକ୍ଟ। ବି ହେବ ତାର ରାଇଟ୍ ଆନ୍ସର୍। ଆମେ ଅଟୋ କରେକ୍ଟ କରିକି ଆମେ ଯେଉଁ ସ୍ପେଲିଂ ଏରର୍ ଥାଏ ଡକୁମେଣ୍ଟ ଭିତରେ, ସେଟାକୁ ଆମେ ରିଡ୍ୟୁସ୍ କରିପାରିବା। ଅଟୋ ଫର୍ମାଟ୍ ତ ଆମେ ଜାଣିଛେ, ସ୍ମାର୍ଟ ଟ୍ୟାଗ୍ସ ଜାଣିଛେ। ତେଣୁ ଆମେ ପିଲା କ'ଣ କରନ୍ତି, କନଫ୍ୟୁଜ୍ ହେଇକି ଅଲ୍ ଅଫ୍ the above ମାରିଦିଅନ୍ତି। ଅଲ୍ ଅଫ୍ the above ତ ହେବନି। ଅଟୋ ଫର୍ମାଟ୍ କ'ଣ ଆମେ ଜାଣିଛେ, ସ୍ମାର୍ଟ ଟ୍ୟାଗ୍ସ କ'ଣ ଜାଣିଛେ। ତେଣୁ ଆ ବିଷୟରେ ମୁଁ ବେଶୀ କିଛି କହିବିନି। ଆ ବିଷୟରେ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୋର ପ୍ରିଭିୟସ୍ ଗୁଡ଼ାକ ଯେତେକ ଭିଡ଼ିଓ ସିରିଜ୍ ଅଛି, ସେଗୁଡ଼ା ସବୁ ଦେଖନ୍ତୁ। ସେ ଭିତରୁ ଆପଣ ଆନ୍ସର୍ ଗୁଡ଼ିକ ପାଇଯିବେ। ତାହେଲେ ଆମେ ଯେତେବେଳେ ସ୍ପେଲିଂ ଏରର୍ ଆମେ କରୁଛେ ବା ରିଡ୍ୟୁସ୍ କରିବାକୁ ଚାହୁଁଛେ ଗୋଟେ ଡକୁମେଣ୍ଟ ଭିତରେ, ଆମେ ଅଟୋ କରେକ୍ଟ ହିଁ କରିବା। ଅଟୋ କରେକ୍ଟ କଲେ ଆମର ସ୍ପେଲିଂ ଏରର୍ଟା ରିଡ୍ୟୁସ୍ ହେଇଯିବ। ତେଣୁ ବି ହେବ ତା'ର ରାଇଟ୍ ଆନ୍ସର୍। ପିଲାମାନେ, ଆଜି ପାଇଁ ତ ଏତିକି। ସିରିଜ୍ର ଏଇ 25 କ୍ୱେଶ୍ଚିନ୍ସ ମୁଁ ତ ଡିସ୍କସନ୍ କରିଦେଲି। ପୁଣି ନେକ୍ସଟରେ ଆହୁରି MS ୱାର୍ଡ଼ର ମୁଁ ଆଣିବି 25 କ୍ୱେଶ୍ଚିନ୍ସ। ଏମିତି ସିରିଜ୍ଟି ମୁଁ କମ୍ପ୍ଲିଟ୍ କରିବି। ଆପରେ ଆସିବ ମୁଁ ପାୱାର ପଏଣ୍ଟ, ତାପରେ ଆସିବ ଏକ୍ସେଲ୍। ଆଉ ଏଇ ଭିଡ଼ିଓ ସିରିଜ୍ ଗୁଡ଼ାକର ଗୋଟେ ପରେ ଗୋଟେ ସିଷ୍ଟମାଟିକ୍ କରିକି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ବା ପ୍ରୋଭାଇଡ଼ କରିବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଭାବେ ଜଏନ୍ କରନ୍ତୁ।
ଆପଣମାନଙ୍କ ପାଇଁ ଆମ KM channel ସବୁବେଳେ ହେଲ୍ପ କରିବା ପାଇଁ ରେଡ଼ି ହେଇକି ଅଛି। ଆପଣମାନଙ୍କର ଯଦି କିଛି ଡାଉଟ୍ ଆସୁଛି, ତାହେଲେ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ସିରିଜ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ନିଶ୍ଚିନ୍ତ ମୁଁ ନେକ୍ସଟ ସିରିଜ୍ରେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି, ଯେଉଁଟାକି ବହୁତ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଏଇ MS ୱାର୍ଡ଼ର ସିରିଜ୍ର, MS ward ସିରିଜ୍ରେ ଯେତେ ସାରା କୋଶ୍ଚିନ୍ ଆମକୁ ଦେଉଛି, ତା'ର ସର୍ଟକଟ୍ କି ଠାରୁ ଆରମ୍ଭ କରି, ଆବ୍ରିଭିଏସନ୍ଠୁ ଆରମ୍ଭ କରି ଯେତେ ସାରା କୁଇଜ୍ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ସବୁଯାକ ପ୍ରାକ୍ଟିସ୍ କରି ଚାଲନ୍ତୁ। ଦେଖିବେ, ଯେତକ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରି ଚାଲୁଥିବେ ଆଉ ଯେତେ ଆପଣଙ୍କର ଭିଡ଼ିଓ ସିରିଜ୍ ଆପଣମାନେ ଦେଖି ଚାଲୁଥିବେ, ସେତେ ଆପଣଙ୍କର ନଲେଜ୍ ବି ବଢ଼ିବ ଆଉ କୋଶ୍ଚିନ୍ ଆନ୍ସର୍ ବି ଆପଣମାନଙ୍କର ମନେ ରହିଯିବ। ରହିଲି, thank you. ପୁଣି ନେକ୍ସଟ ସିରିଜ୍ରେ ଦେଖାହେବ।